ସ୍ତ୍ରୀ ପ୍ରତି ସ୍ୱାମୀର। ହେ ମା ମାନେ, ଗୋଟିଏ କଥା ଖୋଲା କଥା କହିବି, କୀର୍ତ୍ତନ ଜଗତ ଆଇଛି। ଅବଶ୍ୟ ଭାଇନା ମୋର ତାକୁ ଦୂର ପ୍ରସାର କରେଇବେ। କାଲି ସକାଳୁ କହିବେ କୀର୍ତ୍ତନିଆ ଗାୟକଟା ଏତେ କଥା କାହିଁ କରୁଛି?
କାହିଁ କହୁଛି?
ହେ ମା ମାନେ, ମୁଁ ଗୋଟିଏ ଶିକ୍ଷା ଆଜି ଦେବାକୁ ଚାହୁଁଛି। ମୋର ସଂକୀର୍ତ୍ତନ ଏଇଟା ହଉଛି ଶିକ୍ଷା। ପରସ୍ପର ସ୍ନେହ।
ହେଇ ହେଇ।
ଯୋଉ ଘରେ ଯା ସ୍ତ୍ରୀ ତା ସ୍ୱାମୀ ଉପରେ ସନ୍ଦେହ କରେ, ଇଏ ସେ ସ୍ତ୍ରୀ କିଏ ନେଇ ଦେଲା କି? ସେ ସନ୍ଦେହରେ କଳି, ସେ ଘର ନର୍କ।
ଆହା ହା ହା।
ଯାହା ଘରେ ଯୋଉ ପୁରୁଷ ତା ସ୍ତ୍ରୀ କି ସନ୍ଦେହ କରେ, ଆରେ ସିଏ କାହିଁକି ତାକୁ ଅନେଇ ଦେଲା, କାହିଁକି ହସିଦେଲା କି ରେ?
ହଁ ହଁ ସେ ଘର ନର୍କ। ହେ ହେ ହେ।
ସନ୍ଦେହ ଟଇମା ହେ ନରକ ସମାନ। ହେ ମାନବ ସମାଜ ଆକୁ କର ପରିଧାନ।
କହ କେହି ଜାଣ ରେ ଭୋଲା, କହ କେହି ଜାଣ, କହ କେହି ଜାଣ ରେ ଭୋଲା, କହ କେହି ଜାଣ।
ତେଣୁ ଆପଣଙ୍କର ଏଇ ସଂସାର ରକ୍ଷା ପାଇଁ ଗୋଟିଏ କଥା କହିଲେ ବୈକୁଣ୍ଠ ଭଳିଆ ଘର ହବ କେମିତିଆ?
କେମିତି?
ନା ପରସ୍ପର ସ୍ନେହ ରହିଲେ। ସ୍ୱାମୀଟି ସ୍ତ୍ରୀର ବିଶ୍ୱାସ, ସ୍ତ୍ରୀଟି ସ୍ୱାମୀର ବିଶ୍ୱାସ। ଯା ପରସ୍ପର ସ୍ନେହ ଯୋଉଠି ରହେ।
ଆହା ହଁ।
କରିବା ମା, ଯାହାକୁ ନାଗ ସାପ କାମୁଡ଼ିଲା ସେ ତ ମାଳି ମହାପାତ୍ର ପାଣି ଢାଳିବେ ମହାପାତ୍ର।
ନାଇଁ, ଆମର ସବୁ ନିକଟରେ ଅଛନ୍ତି।
ବାବା ହେ ଡାକିଦିଅ।
ଅଛନ୍ତି ସବୁ।
ତେଣୁ ଆଜ୍ଞା କହିଲେ ପରସ୍ପର ସ୍ନେହ ଯୋଉଠି ଅଛି ସେ ଘର ହଉଛି ବୈକୁଣ୍ଠ। ଦେଖନ୍ତୁ ଆଜ୍ଞା, ଭାଇନା ଆସୁ ଆସୁ ଦେଖି ପକେଇଲେଣି ପଦ୍ମା କାନ୍ଦୁଛନ୍ତି।
ଆହା।
କୋଳାଗ୍ରତ କରି ପକେଇଲେ। କହିଲେ, ହେ ପ୍ରିୟେ, ତମେ କାନ୍ଦୁଛ?
ହଁ ହଁ।
କିନ୍ତୁ ଯୋଉଠି ସ୍ୱାମୀ ନିଜ ସ୍ତ୍ରୀ ଦୁଃଖଟାକୁ ବୁଝିପାରିଲା, ସ୍ତ୍ରୀ ନିଶ୍ଚୟ ବୁଝିପାରୁଛି। କାହିଁକିନା ବ୍ରାହ୍ମଣୀୟ ସଂସ୍କୃତି, ଯୋଉମାନେ ବେଦର ପ୍ରତୀକ। ପଦ୍ମା ଚିନ୍ତା କଲେ।
କଣି କହିଲା ପଦ୍ମା?
କହିଲେ, ସ୍ୱାମୀ ମୋର ଦେବତା।
ଦେବତା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ଦେବତା, ସ୍ୱାମୀ ସେବା ନାରୀ ଧର୍ମ। ଆଜି ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିଣ କରିବ କର୍ମ। ନାରୀ ମହିମା ଅନେକ, କିନ୍ତୁ ପଦ୍ମା କହିଲେ, ମୁଁ ହଉଛି ନାରୀ, ମୁଁ ହଉଛି ଏ ଘରର ରକ୍ଷାକର୍ତ୍ତା।
ଆହା।
ମୋ ସ୍ୱାମୀ ମୋ ପାଇଁ ଦୁଃଖ ପାଇବେ?
ହେ, କେମିତି ହବ?
ଆଜ୍ଞା, ଯୋଉ କାନ୍ଦୁଥିଲେ ମିଛରେ ଲୁହକୁ ପୋଛି ଦେଲେ।
ହଁ ହଁ।
ପୋଛି ଦେଇ କହିଲେ, କହିଲେ, ରଙ୍ଗା ଧରେ ମନ୍ଦେ ହସି ବୋଲନ୍ତି ରାଜୀବ ଲୋଚନ, ପ୍ରାତୁ ହେଲା ସଞ୍ଜ କର ଏକି ଖଞ୍ଜ ମୋ ପ୍ରାଣ ଧନ।
ହେ ହେ। ମୋ ପ୍ରାଣ ଧନରେ, ମୋ ପ୍ରାଣ ଧନରେ, ମୋ ପ୍ରାଣ ଧନ, ମୋ ପ୍ରାଣ ଧନରେ, ମୋ ପ୍ରାଣ ଧନରେ, ମୋ ପ୍ରାଣ ଧନ।
ସେଇ ହଉଛି ସୁବହୁ।
ସୁବହୁ।
ମା ମାନେ ମତେ ଖରାପ ଭାବିବନି, ମତେ ତ ରଣପୁରେ କହନ୍ତି ଏ ନିଆଁ ଖୁଣ୍ଟା ଖୋଟିଆ ଗାୟକ ବୋଲି।
ହେ।
ମୁଁ ଟିକେ ସତ କଥା କହେ।
ସୁବହୁ ମାନେ କଣ? ଉତ୍ତମ ବୋହୂ ଅଛି।
ସେଇ ଜଣକ ଉତ୍ତମ ବୋହୂ। ଉତ୍ତମ ବୋହୂ କିଏ?
ଏ ହେ।
ନା ଗୋଟିଏ ଘରେ ମା ଚାରୋଟି ପୁଅ ଜନ୍ମ କଲା, ଚାରୋଟି ପୁଅକୁ ଚାରୋଟି ବୋହୂ ଆଣିଲା।
ଆଚ୍ଛା ଆଚ୍ଛା।
ଚାରୋଟି ବୋହୂ ବିଲ ବାଡ଼ିକି ଗଲେ, ବୋହୂ ଚାରିଟା ଘରେ ରହିଲେ। ଶାଶୁ କଣ ପଦେ କହିଦେଇଛି।
କଣ କହିଦେଇଛି ପଦେ?
କହିଲେ, ଯା କଣ ପଦେ କହିଦେଇଛି। ଯୋଉ ବୋହୂ ବିଲୁରୁ ପୁଅ ମାନେ କାମରୁ ଆସିଲା ପରେ ଭୋକ ଉପାସରେ ଆସୁଥିବେ, ଆସୁ ଆସୁ କହିଦେଲା, ସେ ହଉଛି କୁ ବୋହୂ।
ଏହେ। କୁ ବୋହୂ।
କାହିଁକିନା ରାଗରେ ଆସୁଥିବେ ଧନରେ ହେବ ଗଣ୍ଡଗୋଳ, ଏତେ ବଡ ଆତ୍ମାର ଆଶା ହୋଇବ ବିଫଳ।
ଆରେ କରିବ ବିଫଳ ରେ ଭଲା, କରିବ ବିଫଳ, କରିବ ବିଫଳ ରେ ଭଲା, କରିବ ବିଫଳ।
ଆସୁ ଆସୁ ପୁଅମାନେ ଘରକୁ ଯୋଉ ବୋହୂ କହିଦବ, ଶୁଭୁନି କିଏ?
ଏ ହେ।
ଏ ଗାଡ ପୋଡି ଯାଉଛି, ଆଗ ଖାଇବାକୁ ଇଚ୍ଛା କରୁଛି ଆଜି।
ଖାଇଦିଅ, ଦେଖ ଦେଖ, ତମ ମା କଣ କହିଛି ମତେ।
ତେଣୁ ଆଜ୍ଞା, ସେତେବେଳେ ଭୋକରେ ଆସୁଥିବ ପୁଅ, କଣ ନାହିଁ କଣ କରିଦବ।
ଏ ହେ।
ସେଇ ହଉଛି ସ୍ତ୍ରୀ, ସେଇ ହଉଛି ଉତ୍ତମ ବୋହୂ, ସେଇ ହଉଛି ଉତ୍ତମ ନାୟିକା, ଯିଏ ନିଜର ଦୁଃଖକୁ ଛାତିରେ ରଖିଦିଏ, ପରିବାର ସୁଖ ପାଇଁ କାର୍ଯ୍ୟ କରେ। ପଦ୍ମା ଏଠି କଣ କଲେ ଦେଖନ୍ତୁ। ନା ଆଖିରୁ ଲୁହକୁ ପୋଛି ଦେଲେ।
ହେ ହେ।
ମିଛୁଟାରେ।
ସାରେ କଣ ଉତ୍ତମ ନାରୀ, ଆଉ ଜଣେ
ଅଧ ମଧ୍ୟମ ନାରୀ।
କେମିତି ଜାଣିବା ଆମେ?
ଆଉ ଜଣେ ହେଲା ଅଧମ ନାରୀ। ଉତ୍ତମ ନାରୀ କାହାକୁ କହିବା?
କାହାକୁ କହିବା ଆମେ? ସେଇ କଥା ଦେଖିବା କଥା।
ଏଇଥିପାଇଁ ଗୋଟିଏ ପଦ ଆଣିବି। ଆମର ଆଜ୍ଞା ରଙ୍ଗାଜୀବ ଗଙ୍ଗାଧର ମେହର କହିଲେ।
କଣ କହିଲେ?
ଉତ୍ତମ ନାରୀ କିଏ?
କିଏ ସେ?
ଶାଶୁଙ୍କ ଚରଣ ସେବୁଥିବ ନୀତି ଗୃହର ଦେବତା ମଣି।
ଗୃହର ଦେବତା ମଣି, ଆରେ ଭଲା, ଗୃହର ଦେବତା ମଣି।
ଆଜ୍ଞା, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ।
ସମ୍ପଦର ଖଣି। ଘରୁ ମା ଗଲାବେଳେ ବତେଇଛି, ସ୍ୱାମୀ ତତେ ମୂଲ ଆଣିକି ଦଉଛି, ମଜୁରୀ ଆଣିକି ଦଉଛି, ତାରି କଥା ମାନୁ, ଶାଶୁକୁ ତୋର କଣ କରିବ?
କଣ ଦରକାର?
ତେଣୁ ନାଇଁ।
ନାଇଁ, ନାଇଁ।
ରଙ୍ଗାଜୀବ ଗଙ୍ଗାଧର ମେହର କହିଲେ, ଉତ୍ତମ ନାରୀଟିଏ ଯିଏ ଯାଉ ଯାଉ ଶାଶୁକୁ ଦେବତା ଭଳିଆ ପୂଜା କରେ।
ଶାଶୁଟି ତୋର। ଆହା।
କାହିଁକି?
କାହିଁକି?
ନା ସ୍ୱାମୀର ଦେବତା ହଉଛନ୍ତି ଶାଶୁ।
ହଁ ହଁ
ତାଙ୍କୁ ପୂଜା କରିବ। ଖାଲି କଣ ଶାଶୁ ପୂଜା କରିଦେଲେ ହେଇଯିବ?
ଆଉ କାହା ପୂଜା ଫେରି କରିବ?
ସାଇ ପଡ଼ିଶା। ଆଉ ଯେତେ ପୁର ନାରୀ ନର ନାରୀ ଥିବେ, କରିବ ଭଗିନୀ ଜ୍ଞାନ। ଏକଥା କଦାପି ନ କରିବ ଯେବେ ହେବ ସର୍ବ ଅପମାନ। ଉତ୍ତମ ନାରୀ କିଏ?
ବେଶ।
ଯିଏ ଶାଶୁଘରୁ ଗଲା ପରେ ବାପଘର ଟେକ ରଖେ, ଶାଶୁଘର ଟେକ ରଖେ, ଆଜ୍ଞା ସ୍ୱାମୀର ସମ୍ମାନ ରଖେ, ଶାଶୁକୁ ପ୍ରକୃତ ମା ଭଳି ସେବା କରେ।
ରଖେ। ହଁ, ହଁ।
ଆଉ ନଣନ୍ଦକୁ ନଣନ୍ଦଳିରେ କେବେ ନ ଚଳି
ହଁ, ନଣନ୍ଦ। ନଣନ୍ଦଳିରେ କେବେ ନ ଚଳିବ।
ଅଧିକେ କରିବ ସ୍ନେହ।
ଅଧିକେ କରିବ ସ୍ନେହ।
ନଣନ୍ଦ ଯଦି ଅଳି କରୁଛି, ତାଠି କେବେ ହେଲେ ବିଚଳିତ ହବନି।
ନାଇଁ ନାଇଁ।
ଯିଏ ଉତ୍ତମ ଭାଉଜ, ଯେତେ ରାଗୁ ନଣନ୍ଦ, କିନ୍ତୁ ସେଥିରେ ବିଚଳିତ ନ ହେଇ କରିବ କଣ?
କଣ କରିବ ଭୀମନା?
ନା ବିମନା ହୋଇଲେ କୋଳକୁ ଆଣିବ।
ଆଉ ବିମନା ହୋଇଲେ କୋଳକୁ ଆଣିବ।
ଆଉ ସୀତା ମୁଖ ଦେହ।
ଭଲାରେ ଭଲାରେ ଆଉ ଶିବ ମୁଖ ଦେହ।
ପୂର୍ଣ୍ଣରେ।
ହଁ ହଁ
ନଣନ୍ଦ ଅଳି କଲେ, ନିଜର ସାନ ଭଉଣୀ ଭଳିଆ ସିଏ ଆଣିକି ଗେଲ କରିଦିଏ।
ହେ ହେ। ଆଉଁସି ଦବ ଟିକେ ମାନେ।
କରିଦିଏ।
ଆହା।
ଆରେ ଭାଇନା ଗୋଟେ କଥା କଣ କରିଛନ୍ତି, ଭାରି ଚାଲାକ। ଏ ଦେଖିଲଣି, ଆଗରେ ଗୋଟେ ମଡା ପଡିଛି।
ହଁ।
ଭାଇନା, ମଡାଟା ସଦାବେଳେ ଶୁଭ।
ମଡା ଶୁଭ?
ହଁ।
କେମିତି ଶୁଭ ହବ?
ମଲା ଲୋକ ଶୁଭ, ଜିଅନ୍ତା ଶୁଭ।
ଆହା।
ମୋ ବାଁ ପଟେ ଗୋଟେ ମଡା ପଡିଛି। ଭାଇନା, ଏ ମଡାଟାକୁ ଫଟୋ ଉଠଉଛନ୍ତି?
ହଁ, ଉଠିବ ନା।
ଧନରେ। ଏଇଥିପାଇଁ ଆପଣଙ୍କର ଫନା ବଚନ କହିଲେ।
କଣ କହିଲେ?
ଭରା ଠାରୁ ଶୂନ୍ୟ ଭଲ ହେ ଭରିବାକୁ ଯେବେ ଯାଏ, ଆଗ ଠାରୁ ପଛ ଭଲ ମା ଡାକ ଦିଏ।
ଆରେ ମା ଡାକ ଦିଏ ବୋଲା, ମା ଡାକ ଦିଏ, ମା ଡାକ ଦିଏ ରେ ଭୋଲା, ମା ଡାକ ଦିଏ।
ମା ମାନେ ଚିନ୍ତା କରିବେ ଶୁଭ କୋଉଟା। ଆଗ ଠାରୁ ପଛ ଭଲ ମା ଡାକ ଦିଏ। ଘରୁ ଜଣେ ଆପଣ ଶୁଭରେ ବାହାରି ପଇଲଣି, କିନ୍ତୁ ଆଗ ପଟୁ ଯଦି ଆପଣଙ୍କର ସ୍ତ୍ରୀ ଯିଏ ଡାକନ୍ତୁ, ବ୍ରହ୍ମା ବି ଡାକିଲେ ଆଗ ପଟ ଅଶୁଭ।
ହେ, ହେ, ହେ। ଅଶୁଭ ହବ।
କିନ୍ତୁ ପଛ ପଟୁ ଯଦି ମା ଡାକି ଦଉଛି, ପୁଅ ଟିକେ ଶୁଣିଲୁ ଶୁଣିଲୁ, ଶୁଣିଲୁ।
ଆହା, ଶୁଭ ହବ।
ନା ନାଇଁ?
ହଁ।
ଭରା ଠାରୁ ଶୂନ୍ୟ ଭଲ ଭରିବାକୁ ଯେବେ ଯାଏ।
ଏ ହେ।
ମା ମାନେ କେତେବେଳେ କହୁଥିଲେ, କିଏ ଜଣେ ଗଲାବେଳେ ଖାଲି ମାଠିଆ ଟାଣୁଥିଲେ ଘରକୁ ପଳଉଥିଲେ।
ହଁ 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 ଆଉ?
ନାଇଁ ନାଇଁ, ଖାଲି ମାଠିଆଟା ଅଶୁଭ ନୁହଁ। କାହିଁକି?
କେମିତି ହବ?
ନା ଯେ ପୂର୍ଣ୍ଣ ମାଠିଆ ଦେଖିଲେ ଅଶୁଭ, କିନ୍ତୁ ଶୂନ୍ୟ ମାଠିଆଟା ଶୁଭ।
କେମିତି ଶୁଭ ହବ?
କେତେବେଳେ ଶୁଭ ନା ସେ ଯଦି ଆଣିବାକୁ ଯାଉଛି। ମନେକର ଆପଣ ଘରୁ ବାହାରିକି ଯାଉଛନ୍ତି ପାଣି ଆଣିବା ପାଇଁ, ତାହେଲେ ସେ ମାଠିଆଟା ହଉଛି ଶୁଭ।
ଶୁଭ।
ଭରା ଠାରୁ ଶୂନ୍ୟ ଭଲ ହେ ଭରିବାକୁ ଯେବେ ଯାଏ, ଆଗ ଠାରୁ ପଛ ଭଲ ମହାଦେବେ ଡାକି ଦିଏ। ତେଣୁ ଆଜ୍ଞା ଏଇଭଳି ଶୁଭାଶୁଭର କାର୍ଯ୍ୟକ୍ରମ ଅଛି।
ବେଶ।
କିନ୍ତୁ ଭାଇନା କହିଲେ, କହିଲେ, ହେ ପଦ୍ମା, ତମେ କାନ୍ଦୁଥିଲ ନା?
କଣ କହିଲେ? ଆହା। ହଁ ହଁ।
ଆଖିରୁ ଲୁହ ପୋଛିଦେଲ। ପଦ୍ମା କେତେ ସୁଧଳ ଦେଖ।
ଆହା।
ଜଣେ ନାରୀ ମହିମା କହିବା ବିରଳ।
ବେଶ।
ହୃଦୟରେ ଦୁଃଖ ଥବ ଆଜ୍ଞା। ଶାଶୁ ଘରକୁ ଝିଅ ପଳେଇଛି।
ଆହା।
ବାପା ଓଷାରେ ଦୋଳ ପୂର୍ଣ୍ଣମୀର ଅଷ୍ଟମୀରେ ଆଇଲା।
ଆହା।
ଯେତେ ଦୁଃଖ ପାଇଥିଲେ ଯଦି ବାପା ଦେଖି ପକେଇଲେ, ଶାଶୁରେ ଦୁଃଖ ପାଉଥିଲେ ମଧ୍ୟ ଝିଅ ଆଖିରୁ ଲୁହ ପୋଛି ଦିଏ।
ହଁ, ହଁ। ବେଶ, ବେଶ।
କାହିଁକିନା ବାପା ଆଖିରେ ଲୁହ ଦେଖିବନି ନା।
ନାଇଁ ନାଇଁ ନାଇଁ।
ବାପାକୁ ଦେଖିଲେ ମିଛି ମିଛିକା ଗୋଟେ ହସ ହସି ମିଛି ମିଛିକା ହସ ହସି ଦେଇଥିବ।
ହଁ ହଁ ଆହା।
ଆରେ ମା ସବୁ ଭଲ।
ହେ ହେ।
କିନ୍ତୁ ହୃଦୟର କୋହ ରଖି ଆଜି ନିଜର ଗାରିମା ହେ, ନିଜର ଗାରିମା।
ନିଜର ଗାରିମା ଏବେ, ନିଜର ଗାରିମା ହେ, ନିଜର ଗାରିମା।
କଳି ପାରିବ ବାବୁ ନାରୀର ମହିମା ହେ।
ନାରୀର ମହିମା, ନାରୀର ମହିମା ଏବେ, ନାରୀର ମହିମା ହେ, ନାରୀର ମହିମା।
ଆଜ୍ଞା, ପୁଅଟିଏ ରାଗି କହିଦବ, ଝିଅଟିଏ ଶାଶୁଘରକୁ ଯାଇଥିବ, ଶାଶୁ ଶ୍ୱଶୁର କଣ କହିଲେ କିନ୍ତୁ ସେ ବୋଉ ଆଗରେ କହିନଥିବ, ବାବା ଆଗରେ କହିବନି, ଲୁଚେଇବ, କିନ୍ତୁ କୁହୁଳି କୁହୁଳି ମରୁଥିବ।
ଆହା। ହଁ ହଁ ବେଶ।
ସେଇଭଳି ପଦ୍ମା ଆଜ୍ଞା ନିଜର ଦୁଃଖ କହି ନ ପାରି ଯେତେବେଳେ ଆଖିରୁ ଲୁହକୁ ପୋଛି କହିଲେ, ମମ, ଇଏ କି ଆଜି ଗୋଟେ ସ୍ତ୍ରୀ ପ୍ରେମ ତମର ଉଛୁଳି ପଡୁଛି?
ଆହା। କଣ ହେଇଛି ତୁମର?
ତମର ଭିକ ମାଗିବାକୁ ଯାଇଥିଲ।
ହଁ ହଁ।
ଆଜି ଭାନୁ ତାପ ଝାଞ୍ଜି ମୁଖ ଦେଶେ ବାଜି ଦିଶଇ ସିନା ମଳିନ।
ଦିଶଇ ସିନା ମଳିନ।
ଦୁଃଖ ସୁଖ ତ୍ୟାଗ କରି ଆସ ବେଗ।
ଦୁଃଖ ସୁଖ ଭାଗ କଇଲା ସମେଦ।
ମୋର ପ୍ରାଣ ଧନ।
ଭୋଲାରେ ଭୋଲାରେ, ଆହେ ମୋର ପ୍ରାଣ ଧନ।
କହିଲେ, ସ୍ୱାମୀ, ଆଜି କଣ ଗୁଡା ପ୍ରେମ ଉଛୁଳି ପଡୁଛି?
କଣ ହେଇଛି ତୁମର?
ଦିନ ଯାକ ଖରାରେ ବୁଲି ବୁଲି ମୁହଁଟା ଶୁଖିଗଲାଣି, ମଳିନ ପଡିଯାଇଛି।
ହେଇ।
ଆସୁ ଆସୁ ଦିଟା କଣ ଖାଇଦବା।
ଖାଇଦିଅ।
ଭାଇନା କହିଲେ, କହିଲେ, ହେ ପ୍ରିୟେ, 20 ବର୍ଷ ହେଲା ବାହାଘର ହେଲାଣି, ମୁଁ ଜାଣିପାରିବିନି ଭାବୁଛ?
ହଁ। କଣ?
ମୁଁ ପରା ତମର ସ୍ୱାମୀ। ଯଦି ତମେ ସତ କଥା ନ କହିବ, ସେ ପର୍ଯ୍ୟନ୍ତ ମୁଁ ଖାଇବାର ନାହିଁ।
ନାଇଁ ନାଇଁ।
ମୁଁ ଭାବୁଛି ତମେ ମୋର ଦୁଃଖ ଲାଘବ କରିବା ପାଇଁ କିଛି ମିଛ କହୁଛ।
ମିଛ କହୁଛ।
ତେଣୁ ସତ୍ୟ ନ କହିଲା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ।
ନାଇଁ ନାଇଁ।
ଗୋଟିଏ ଜିଦି କଲେ। ଦେଖନ୍ତୁ ଆଜ୍ଞା, ଗୋଟିଏ ପଟେ ସ୍ୱାମୀ ବିଷ୍ଣୁ ଦାସ, ଆଉ ଗୋଟିଏ ପଟେ ହଉଛନ୍ତି ପଦ୍ମା। ବିଷ୍ଣୁ ଦାସ କହିଲେ, ମୁଁ ଯଦି ପ୍ରକୃତରେ ସ୍ୱାମୀ, ମୋ ସ୍ତ୍ରୀ କି ନ ଖାଇଲା ପର୍ଯ୍ୟନ୍ତ, ନ ଖୁଆଇଲା ପର୍ଯ୍ୟନ୍ତ ମୁଁ କେବେ ଖାଇବି ନାହିଁ।
ହେଇ ହେଇ। ନାଇଁ ନାଇଁ।
ଅନ୍ୟପଟେ ପଦ୍ମା କହିଲେ, ମୋ ସ୍ୱାମୀ ନ ଖାଇଲା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ।
ନାଇଁ ନାଇଁ।
ତେଣୁ ଲାଗିଲା ଜିଜ୍ଞାସା, ଲାଗିଲା ଜିଜ୍ଞାସା।
ଆହା, ନାଗିଲା ଜିଜ୍ଞାସା, ନାଗିଲା ଜିଜ୍ଞାସା, ଏବେ ନାଗିଲା ଜିଜ୍ଞାସା, ନାଗିଲା ଜିଜ୍ଞାସା।
ବିଷ୍ଣୁ ଦାସ କରିଥିଲେ ହୃଦୟରେ ଆଶା।
ନାଗିଲା ଜିଜ୍ଞାସା, ନାଗିଲା ଜିଜ୍ଞାସା, ଏବେ ନାଗିଲା ଜିଜ୍ଞାସା, ନାଗିଲା ଜିଜ୍ଞାସା।
ଆଜ୍ଞା, ସତୀ ପଦ୍ମାଙ୍କର ପରା ହୃଦୟ ଲାଳସା।
ନାଗିଲା ଜିଜ୍ଞାସା, ନାଗିଲା ଜିଜ୍ଞାସା, ଏବେ ନାଗିଲା ଜିଜ୍ଞାସା, ନାଗିଲା ଜିଜ୍ଞାସା।
ଧନରେ, ସତୀ ପଦ୍ମା ଙ୍କର ଗୋଟିଏ ଲାଳସା ଅଛି, ମୋ ସ୍ୱାମୀ ନ ଖାଇଲା ପର୍ଯ୍ୟନ୍ତ ମୁଁ କେବେ ଏ କଥା କହିବିନି।
ହଁ। ହଁ ହଁ ହଁ
ଆଜ୍ଞା, ଭାଇନା କହିଲେ, ମୋ ସ୍ତ୍ରୀ ତା ଦୁଃଖ ନ କହିଲା ପର୍ଯ୍ୟନ୍ତ ମୁଁ କେବେ ଖାଇବି ନାହିଁ।
ନାଇଁ ନାଇଁ।
ଗୋଟିଏ ଜିଦ୍ଦି ଆଜ୍ଞା ଦେଖ। ଏଇ ହଉଛି ସ୍ୱାମୀ ସ୍ତ୍ରୀ କଳି।
ବେଶ।
ଏଇ ଯୋଉ ଅଭାଷା କୁଭାଷା, ଦି ଅକ୍ଷରୀ ତିନି ଅକ୍ଷରୀ ଲଗେଇ ଶୋଧା ପକାଟା କଣ ଏଇଟା ଦାମ୍ପତ୍ୟ କଳି? ନାଇଁ। କେଡେ ସୁନ୍ଦର କଳି ତାଙ୍କର ଚାଲିଛି।
ହେଇ ହେଇ।
ସେ କହିଲେ, ମୋ ସ୍ୱାମୀ କି ମୁଁ ଜିତିବି। ଆଜ୍ଞା ଦେଖନ୍ତୁ, ସଂସ୍କାର କହିଲେ ଆମ ଭାରତ ବର୍ଷରେ କେବଳ ବ୍ରାହ୍ମଣ।
ହଁ ହଁ
ସତୀଶ ପାଟକର ରାଜା ହେଲେ ବ୍ରାହ୍ମଣ। ଏ ସଂସ୍କାର କହିଲେ ବ୍ରାହ୍ମଣ। ବ୍ରାହ୍ମଣ ଘରୁ ସଂସ୍କାର ଶିଖିବା ଆମ ତିନି ଜ୍ଞାତର ଧର୍ମ।
ଆଚ୍ଛା ଆଚ୍ଛା।
କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏସବୁ ବ୍ରାହ୍ମଣର ଶରଣାଗତ ହବା। କାହିଁକି?
କାହିଁକି?
ନା ସଂସ୍କାର ସେଇ ପରିବାରରୁ ଶିଖିବା। ଗୋଟିଏ ବ୍ରାହ୍ମଣ ଘରର ଆଜ୍ଞା ସଂସ୍କାର ବିଷୟରେ ଆଜି ବିଷ୍ଣୁ ଦାସ ଏବଂ ତାଙ୍କର ସ୍ତ୍ରୀ ପଦ୍ମା କି ସୁନ୍ଦର ଚାଲିଛି ଆଜ୍ଞା ଯୁକ୍ତି।
ହେ, ହେ।
ଏଇ ହଉଛି କଳି। ସ୍ତ୍ରୀ କହିଲେ, ମୁଁ ଯଦି ପ୍ରକୃତରେ ବୋହୂ, ମୁଁ ଯଦି ପ୍ରକୃତରେ ଅର୍ଦ୍ଧାଙ୍ଗୀ, ମୁଁ ଯଦି ବାମାଙ୍ଗୀ, ଅର୍ଦ୍ଧଭାର୍ଯ୍ୟା ମନୁଷ୍ୟ ସିଅ, ଭାର୍ଯ୍ୟା ମୂଳ ତମ ସଖା, ଭାର୍ଯ୍ୟା ବନ୍ଧୁ ତ୍ରିବର୍ଗ ସିଅ, ଯଶ ବନ୍ଧୁ ମାନ। ସମ୍ମାନୀୟ ସଜନ, ପ୍ରକୃତରେ ଚିନ୍ତା କଲେ ଆମେ ହଉଛେ ଚାରି ବର୍ଣ୍ଣ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଶୂଦ୍ର। ବେଶ।
ଆମ ତିନି ବର୍ଣ୍ଣ ଉପରେ ହେଲେ ବ୍ରାହ୍ମଣ ହଉଛନ୍ତି ଆମର ସଂସ୍କାର। ବ୍ରାହ୍ମଣ ପରିବାରର କଥାକୁ ନେଇକି ଆମେ ଆଜି ଶିଖିବା।
ହଁ ହଁ
ବେଦ ଲେଖିଲେ ବ୍ରାହ୍ମଣ, ପୁରାଣ ଲେଖିଲେ ବ୍ରାହ୍ମଣ, ଉପନିଷେଧ ଲେଖିଲେ ବ୍ରାହ୍ମଣ, ଆମକୁ ସଂସ୍କାର କଲେ ବ୍ରାହ୍ମଣ, ଆମ ପ୍ରେତ ଉଦ୍ଧାର କଲେ ବ୍ରାହ୍ମଣ।
ବ୍ରାହ୍ମଣ। ବ୍ରାହ୍ମଣ। ହେ, ହେ।
ତେଣୁ ବ୍ରାହ୍ମଣ ହେଲେ ମୁଖ୍ୟ। ନା ନାଇଁ?
ହଁ ହଁ।
ତେଣୁ ବ୍ରାହ୍ମଣ ମଙ୍ଗଳକୁ ଯଦି ଆମେ ଚିନ୍ତା କରିବା, ଆମର ସର୍ବମଙ୍ଗଳ ହେବ।
ହଁ ହଁ
ବ୍ରାହ୍ମଣ ପରିବାର ଶିକ୍ଷାକୁ ଆମେ ନବା। ବ୍ରାହ୍ମଣ ଦାମ୍ପତ୍ୟ ଭିତରେ ଆମର କଳି ଲାଗିଛି।
ଆଚ୍ଛା, ଆଚ୍ଛା।
ପଦ୍ମା କହୁଛନ୍ତି, କହିଲେ ଯଦି ମୁଁ ମୋ ସ୍ୱାମୀ ମନ ନ ନେଇପାରିବି, ତାହେଲେ ମୋ ସ୍ତ୍ରୀ ଜୀବନକୁ
ହଁ ହଁ ଧିକ ଧିକ, ସତ୍ୟ ଧିକ।
ଆଜ୍ଞା, ଗୋଟିଏ କଥା ଭାବିଲେ ଜଣେ ନାରୀ।
ଆହା।
ହୃଦୟ ଚିନ୍ତନ୍ତି ବାଳିଶ ଏକେ ବେଠୁ ଏ କଥା କଲେ ପ୍ରକାଶ ହେ, କଲେ
ପ୍ରକାଶ ହେ, କଲେ ପ୍ରକାଶ।
ହୃଦୟ ଦୁଃଖ ଜନ୍ମିବ ଅବଶ୍ୟ।
ଏ ପ୍ରକାଶ ହୃଦୟ କରନ୍ତି
ଅବଶ୍ୟ।
କଲେ ପ୍ରକାଶ।
ପଦ୍ମା ଚିନ୍ତା କଲେ, ଏବେଠୁ ଯଦି ମୋ କଥାଟା କହିଦେବି, ଘରେ ଆମର ଗୋଟେ ଅନର୍ଥ ହେଇଯିବ, କଳି ହେଇଯିବ।
ବେଶ।
ନାଇଁ ନାଇଁ, ବୁଝାଇ ସୁଝାଇ ଦେବି, ଭୋଜନ ପରେ ମୋ ଦୁଃଖ କହିବି, ମୋ ଦୁଃଖ କହିବି,
ନାଇଁ। ମୋ ଦୁଃଖ କହିବି।
ଯେଣୁ ପତି ପୂଜା ପ୍ରତି ଛବି
ଦୁଃଖ କହିବି।
କହିଲେ ନାଇଁ ନାଇଁ, ମୋ ସ୍ୱାମୀକୁ ମୁଁ ବୁଝେଇଦେବି ନା।
ଦୁଃଖ କହିକି।
ଏହିନୁ ଦୁଃଖ କହିବି କହିଲେ କଳି ହେଇଯିବ।
ହଁ, ହଁ।
ବୁଝେଇ ସୁଝେଇକି ଆଗ ଖୁଆଇଦେବି।
ଖୁଆଇଦେବି ମୁଁ।
ଖାଇ ସାରିଲା ପରେ ମୋ ସ୍ୱାମୀକି ମୋର ଦୁଃଖ କହିବି। ଆଜ୍ଞା ଦେଖନ୍ତୁ ନାରୀ ମହିମା। ଗୋଟେ ନାରୀର ମହିମା କିଛି କମରେ ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ଗୋଟିଏ ପଦ କହିଲେ, କହିଲେ ସ୍ୱାମୀକି ବୁଝେଇଦେବି। ପାଖରେ ପହଞ୍ଚି ଗଲେ, ଦରହାସ କଲେ, ହାତ ଟିକେ ଧଇଲେ, କହିଲେ ବୋଇଲେ ହେ ପ୍ରାଣ ଧନ, ଏକ ଆସନେ କରିବା ବ୍ୟଞ୍ଜନ, କରିବା ବ୍ୟଞ୍ଜନ,
ହେଇ ହେଇ। କରିବା ବ୍ୟଞ୍ଜନ, କରିବା ବ୍ୟଞ୍ଜନ।
ପରେ ବୁଝିବା କର୍ମ କଷଣ,
କରିବା ବ୍ୟଞ୍ଜନ।
କହିଲେ ସ୍ୱାମୀ, ଆମେ ଦି ଜଣ ଯାକ 20 ବର୍ଷ ହେଲା ବାହାଘର ହେଲାଣି, ଗୋଟେ ଆସନରେ ଖାଇବା। ଆଜି ଏକାଠି ଖାଇବା।
ଏକାଠି ଖାଇବା।
ପୂର୍ଣ୍ଣ, ତୋ ବାହାଘର କେତେ ବର୍ଷ ହେଲାଣି?
ହଁ, ବାହାଘର ହେଇଗଲାଣି ବହୁତ ଦିନ।
କେତେ ଦିନ ହବ?
30 ବର୍ଷ।
30 ବର୍ଷ ଭିତରେ ତମେ ସ୍ୱାମୀ ସ୍ତ୍ରୀ ଯାକ ଗୋଟେ କଂସାରେ କୋଣ ଖାଇଛ?
ନାଇଁ, ଖାଇଥିଲୁ, ଗାନ୍ଧୀଧାମରେ ଖାଇଥିଲୁ।
କୋଉଠି?
ବାହାରେ ଖାଇଥିଲୁ, ବାହାର ଦେଶରେ।
ସିଆଡେ କୁହାଯାଇଥିଲ କି?
ସିଆଡେ ବିଦେଶ ଯାଇଥିଲୁ।
ସେଇଠି ଖାଇଲ?
ହଁ।
ଆଉ ଘରେ?
ନାଇଁ, ଘରେ ତ ହେଇନି।
କାହିଁ ଖାଇନ?
ଖାଇନୁ ତ ଆଉ।
ଆଚ୍ଛା, ଯେତେବେଳେ ତମେ ଅଲଗା ଖାଅ, ତା ସ୍ୱାଦ କେମିତିଆ?
ଖାଇବାର ଗୋଟେ କାରଣ ଅଛି ତାର ନା ଆଉ।
ସେଇଟା କଣ ଲୋ ଧନ?
କାରଣ କଣ କି, ତାର ଟିକେ ଥଣ୍ଡା ଦିନେ, ଶୀତ ଦିନେ ଅଧିକାଂଶ ତୁଣ୍ଡ ଧରିବ।
ତୁଣ୍ଡ ମାନେ?
ତୁଣ୍ଡ ମାନେ ଥୋଡ଼ ଫାଟେଇ ତୁଣ୍ଡ ଧରେଇ ସେତେବେଳେ ସବୁ। ଏବେ ସିନା ବାହାରି ପଇଲା ଔଷଧ ମେଡିସିନ, ଆଉ ସିଏ ହଉନି। ତାକୁ ଖାଇଲା ଆସିକି ମୋ ଶଙ୍କୁଡ଼ି ସିଏ ଖାଇବ, ମୋ ପାଟିରୁ ତାର ଗୋଟେ ନେଇ ପଡ଼ିବ। ଯଦି ସିଏ ଖାଉଥିବ, ମୁଁ ଯଦି ତା ଅଇଁଠା ଖାଇବି, ତାର ଯୋଉ ତୁଣ୍ଡ ଧରିଥିବ, ମୁଁ ଖାଇଲେ ମୋର ଧରିବ। ସେ ଯୋଗୁଁ ମୁଁ ଖାଉନି ଆଉ।
ମାନେ ତୁ ଘୃଣା କରୁଛୁ?
ହଁ, ସିଏ ବି ଘୃଣା କରୁଛି, ମୁଁ ଘୃଣା କରୁଛି।
ଆଚ୍ଛା, ଆଉ ଗୋଟେ କଥା କହିବି।
କଣ?
ତୁ ଅଲଗା ଖାଇବୁ, ସ୍ତ୍ରୀ ଅଲଗା ଖାଇବ।
ଆଚ୍ଛା।
ସ୍ୱାମୀ ସ୍ତ୍ରୀ ଗୋଟେ ବାସନରେ ଖାଇବାର ଚାର୍ମ କଣ ଜାଣିଛୁ?
କଣ?
ତାର ଗୋଟେ ମଜା କିଛି ଜାଣିଛୁ?
ହଁ, ମଜା ଅଛି ଟିକେ ଆଉ।
କଣ ଧନ ହେଇ ମଜା?
ହଁ, ଅଛି ଟିକେ ଟିକେ ଆଉ।
ଅର୍ଦ୍ଧଭାର୍ଯ୍ୟା ମନୁଷ୍ୟସ୍ୟ ଭାର୍ଯ୍ୟା ମୂଳତମ ସଖା, ଭାର୍ଯ୍ୟା ବନ୍ଧୁ ତ୍ରିବର୍ଗସ୍ୟ ଯଶ ବନ୍ଧୁମାନ। ଯୋଉଠି ସ୍ୱାମୀ ସ୍ତ୍ରୀର ଏକତ୍ରତା ଅଛି, ତା ନାଁ ହଉଛି ପରିବାର। ଯୋଉଠି ସ୍ୱାମୀ ସ୍ତ୍ରୀର ଏକତ୍ର ମିଳନ ହୁଏ, ସେଇଟା ହଉଛି ଦାମ୍ପତ୍ୟ। ଯୋଉଠି ସ୍ୱାମୀ ସ୍ତ୍ରୀ ଏକତ୍ରିତ ବସନ୍ତି, ତା ନାଁ ହଉଛି ଅମୃତ। ପରେ ଏଇ ସଂସ୍କାରକ ହିସାବରେ ପଦ୍ମା କହିଲେ, ଆଗ ବୁଝାଇ ସୁଝାଇ ଦେବି, ଭୋଜନ ପରେ ମୋ ଦୁଃଖ କହିବି, ମୋ
ଦୁଃଖ କହିବି, ମୋ ଦୁଃଖ କହିବି, ଦୁଃଖ କହିବି, ମୋ ଦୁଃଖ କହିବି।
ଯେଣୁ ପତି ପୂଜା ପ୍ରତି ଛବି ମୋ
ଦୁଃଖ କହିବି।
ରହ, ଆଜ୍ଞା କହିଲେ ମୁଁ ଏଠି ବସିବିନି।
ନାଇଁ।
କାହିଁ ବସିବିନି ଏଠି?
ହଁ ହଉ।
ସିଆଡ଼େ କୁଆଡ଼େ ଗୋଟେ ଜଞ୍ଜାଳ ଅଛି। ଏଇଥିପାଇଁ ଆଜ୍ଞା ଭାଗବତ ପ୍ରଧାନ ଯେତେବେଳେ ବୁଢା ହେଇଗଲେ, କୀର୍ତ୍ତନ ଗଣେଶଙ୍କ ଗୁରୁ। କୀର୍ତ୍ତନ ଜଗତର ସେ ହଉଛନ୍ତି ଗଣେଶ। ଦିନେ ଜଗନ୍ନାଥ ମନ୍ଦିରକୁ ଗଲେ। ଜଗନ୍ନାଥଙ୍କ ପାଖରେ ଗୋଟେ ଦରଖାସ୍ତ ଲେଖିକି ଆସି କହିଲେ, ପୁଅରେ, ମୁଁ ଗୋଟେ ଦରଖାସ୍ତ ଲେଖିଛି, ନେଇଯାଅ ଦିପଦ। ମୁଁ ଜଗନ୍ନାଥଙ୍କୁ ଜଣେଇଛି। କହିଲେ, ଆଜ୍ଞା ଆପଣ ଯୋଉ ଜଗନ୍ନାଥ ମନ୍ଦିର ଗଲେ, ମୁଁ ଦର୍ଶନ କରିବାକୁ ଯାଇଥିଲି ଯେ ଦେଖୁ ଦେଖୁ ମୋ ଦୁଃଖ କଥା କହିଲେ। ଗୋଟିଏ ପଦ ଗାଇଦବା।
ଦେଖି।
କାହିଁକି ଆଜ୍ଞା ପଳେଇଲେ, ମୁଁ ଡାକୁଛି ଟିକେ ତ ହରିନାମ ଶୁଣିଲେନି।
ଆଜି କି କହିବି ଦୁଃଖ କାଳିଆ ଶାନ୍ତ, ବୟସ ମୋ ଯାଏ ସରି।
ଆହା ବୟସ ମୋ ଯାଏ ସରି, ଆହା ବୟସ ମୋ ଯାଏ ସରି।
ଆୟୁଷ ଦୀପରେ ତେଲ ନାହିଁ, ଆଉ ଜଳିବ କି
ପୂର୍ବ ପରି, ଜଳିବ କି ପୂର୍ବ ପରି, ଆରେ ଭଲା ଜଳିବ କି ପୂର୍ବ ପରି, ଜଳିବ କି ପୂର୍ବ ପରି, ଆରେ ଭଲା ଜଳିବ କି ପୂର୍ବ ପରି।
କହିଲେ ବୁଢା ହେଇଗଲି। ହେ ପ୍ରଭୁ, ଆଉ କାଇଁ ଆୟୁଷ ଦୀପରେ ତେଲ ଅଛି, ପୂର୍ବ ଭଳିଆ ଜଳିବ?
ନାଇଁ ନାଇଁ ନାଇଁ।
କେଶ ଥିଲା କଳା ହୋଇଗଲା ଧଳା, ମୋ ବେଶ ହୋଇଗଲା ବୁଢା।
ଆରେ ବେଶ ହୋଇ ଗଲା ବୁଢା, ଆରେ ବେଶ ହୋଇ ଗଲା ବୁଢା।
ଆଜ୍ଞା ତିନି ଗୋ ଦୁଇ ଗୋଡ଼େ କେତେ କାମ କରୁଥିଲି,
ତିନି ଗୋଡ଼ ହେଲା ଠିଆ।
କହିଲେ ପ୍ରଭୁ, ଦି ଗୋଡ଼ରେ କେତେ କାମ କରୁଥିଲି ଯେ ଏବେ ଗୋଟେ ତିନି ଗୋଡ଼ ଲୋଡ଼ା ହେଲାଣି।
ତିନି
ସେଠି ଆଜ୍ଞା ହେନି ଯାଉଥିଲେ। ପିଲାଦିନୁ ସେ ଦି ଗୋଡ଼ରେ କେଡ଼େ ବଡ଼ କାଠକୁ ଛାଡୁଥିଲେ। ଆଉ ଦି ଗୋଡ଼ରେ କାମ ଅଛି?
ନାଇଁ।
ଠେଙ୍ଗା ଧଇଲେ।
ତିନି ଗୋଡ଼ ହେଲା।
ତିନି ଗୋଡ଼ରେ ଗଲେଣି, ତଥାପି କହିଲେ ମୁଁ ହରିନାମ ଶୁଣିବି।
ଆହା।
ହେଁ? ଅଣ୍ଟା ଗଲା ନଈ ସିଧା ହୁଏ ନାହିଁ, ମୋ ଆଣ୍ଠୁ ଗଣ୍ଠି ହେଲା ବାତ।
ଆଣ୍ଠୁ ଗଣ୍ଠି ହୁଏ ବାତ, ଆହା ଆଣ୍ଠୁ ଗଣ୍ଠି ହୁଏ ବାତ।
ସାରା ପରିବାର ହେଲେ ସାତ ପର, ସବୁରି ହେଲି
କଣ୍ଟକ, ସବୁରି ହେଲି କଣ୍ଟକ, ଆରେ ଭଲା ସବୁରି ହେଲି କଣ୍ଟକ, ସବୁରି ହେଲି କଣ୍ଟକ, ଆରେ ଭଲା ସବୁରି ହେଲି କଣ୍ଟକ।
ଏ ସଜନ ମୋର ଗୁରୁ କହିଲେ, କହିଲେ ଅଣ୍ଟା ନଇଁ ଗଲାଣି, ଆଣ୍ଠୁ ସିଧା ହଉନି ସମସ୍ତଙ୍କର, ମୁଁ ବର୍ତ୍ତମାନ କଣ୍ଟକ ହେଲିଣି।
ଆହା। ଏଇ। କଣ୍ଟକ ହେଇଗଲାଣି।
ଏତେ ବଖରା ଘର କଲେ ଆଜ୍ଞା ଦେଖନ୍ତୁ, ଯୋଉ ମା ଏବେ ଗଲେ, ଖରା ଭାବିବ ସେ ପରିବାର କେହି ଖରା ଭାବିବାର ନାହିଁ।
ନାଇଁ ନାଇଁ।
ଆପଣ ମା ବୁଢୀ ହେଲେଣି, ଇଆଡ଼ିକି ପୁଅ ବୋହୂ ଆଇଲେଣି, ଯେତକ ଯାକ ଘର କଷ୍ଟ କଲେ ସେ ଘର ଆପଣ ଭୋଗିବେ।
ହଁ, ହଁ।
ରହିବେ କୋଉଠି?
କୋଉଠି ରହିବେ?
ଦାଣ୍ଡ ଦୁଆରେ ନହେଲେ ବାରି ଦୁଆରେ। କାହିଁକି ରହିବେ?
ଏ କାହିଁକି ରହିବେ? ତିନି ପୁଅ ତ ତିନି ବଖରା ରୁମ ହେଇଛି, ଚାରିଟା।
ନାଇଁ, ସେ ଯୋଗେ ନୁହଁ।
ଆଉ କୋଉ ଯୋଗେ?
ଯଦି 18 ବଖରା ଥବ ତାହେଲେ ଦାଣ୍ଡ ଦୁଆରେ, ନହେଲେ ବାରି ଦୁଆରେ।
ହଁ ହଁ।
ଏ ମା, ଯେତେବେଳେ କୁକୁର ପାଣି ପିଏ, ନଈ ବାରଣ ବାହାରିଲେ କୁକୁର ଜିଭରେ ପାଣି, ନଈ ଚକିରେ ପଡ଼ିଲେ ବି କୁକୁର ଜିଭରେ କୁକୁର ଚାଟିକି ଖାଇବ।
ଏଇ। କୁକୁର ଜିଭରେ ପାଣି। ହଁ ହଁ।
ଯଦି କଂସାରେ କଂସାଟେ ଆପଣ ତୋରାଣୀ ଭାତ ଦେଇଥିବେ ଚାଟିକି ଖାଇବ, ଚକିରେ ପଡ଼ିଥିଲେ ଚାଟିକି ଆମେ ବୁଢା ବୁଢୀ ସେଇଭଳି ହେଇଯିବା।
ହଁ, ହଁ। ଚାଟିକି ଖାଇବ। ଆହା।
18 ବଖରା ଘର ହେଇଥିବ, ଘର ଫାଙ୍କା ପଡିଥିବ, ବୁଢା ବୁଢୀ କି ଦାଣ୍ଡ ଦୁଆରେ ନହେଲେ ବାରି ଦୁଆରେ।
ହଁ, ହଁ।
କାହିଁକି କହିଲ?
କାହିଁକି?
ନା ଅଣ୍ଟା ଗଲା ନଈ ସିଧା ହୁଏ ନାହିଁ,
ଅଣ୍ଟା ଗଲା ନଈ ସିଧା ହୁଏ ନାହିଁ,
ଆଣ୍ଠୁ ଗଣ୍ଠି ହେଲା ବାତ,
ଭଲା ରେ ଭଲା ରେ, ଆଣ୍ଠୁ ଗଣ୍ଠି ହେଲା ବାତ।
ସାରା ପରିବାର ହେଲେ ସାତ ପର,
ଆହା ସାରା ପରିବାର ହେଲେ ସାତ ପର,
ସବୁରି ହେଲି କଣ୍ଟକ,
ଭଲା ରେ ଭଲା ରେ, ସବୁରି ହେଲି କଣ୍ଟକ।
ଆଜ୍ଞା 100 ବଖରା ଘର କରିଥିବେ, ଆଣ୍ଠୁ ଗଣ୍ଠି ବାତ ହେଇଗଲା ବେଳେ ତ ବୁଢୀ ଯାଇପାରୁନଥିବ, ବୁଢା ଯାଇପାରୁନଥିବ।
ନାଇଁ ନାଇଁ ନାଇଁ।
ତେଣୁ ଟିକିଏ କଣ ପାସ୍ ହେଲା କି ଟୁ ପାସ୍ ହେଲା, କୁଆଡେ ନେବେ?
ହଁ, ହଁ। ହେଇ।
ବାରି ଦୁଆରଟା ସଜ ହବ, ଦାଣ୍ଡ ଦୁଆରଟା ସଜ ହବ, ଓଳି ତଳେ ବସେଇବାଟା ସଜ।
ହଁ, ହଁ, ହଁ। ସଜ ହବ। ଓହୋ।
ହୁଁ?
ହଁ।
ଆରେ ପୁଅ, ପ୍ରସା ମଡାଇଲେ ବସ୍ତ୍ର ତିନ୍ତି ଯାଏ ବାହାରକୁ ଯାଉ ଯାଉ,
ହଁ, ହଁ। ଆହା ବାହାରକୁ ଯାଉ ଯାଉ,
ମୋଡି ମାଡି ହୋଇ ଶୋଇ ପଡେ ମୁହିଁ କହିବି କାହାକୁ ଆଉ,
କହିବି କାହାକୁ?
ବୁଢୀଟିଏ ବୁଢାଟିଏ ଆମେ ହେଇ ଭବା।
ଆହା।
ଆଜି ଆମେ ବୁଢା ବୁଢୀ ହେଲେଣି, ଆମ ପୁଅ ବୋହୂ କାଲି ବୁଢା ବୁଢୀ ହେବେ।
ବେଶ। ହେବେ।
ଏଇ ଯୋଉ ମା ମାନେ ବସିଛନ୍ତି କାଲି ବୁଢୀ ହେବେ ନା ହେବେନି?
ହେବେ, ହେବେନି କେମିତି?
ହେବେ।
ହଁ, ହଁ।
ଆଜ୍ଞା ଯେତେବେଳେ ଆଜ୍ଞା ଆଣ୍ଠୁ ଗଣ୍ଠି ବାତ ହେଇଯିବ, ବାହାରକୁ ଯାଇପାରିବେନି।
ହେ, ହେ, ହେ।
ଆଜ୍ଞା ପ୍ରସା ମଡେଇଲା ବେଳେ ଯାଉ ଯାଉ ପ୍ରସା ହେଇଯାଇଥିବ, ଲୁଗା ଗୁଡା ତିର୍ତି ଯିବ।
ହଁ ହଁ।
ମା ଟିକେ କହିବନି ଝିଅ ପାସ୍ ହେଇଗଲା, କି ବୁଢା କହିବନି, ମୋଡି ମାଡି ହେଇକି ଶୋଇବ।
ଏ ହେ ହେ।
ସିନା ଶୋଇବ ସିନା, ସେ ଦୁର୍ଗନ୍ଧ ଯିବ କୁଆଡେ?
ଏ କାହାକୁ କହିବି ଆଉ ଇଏ ବୟସରେ?
କାହାକୁ କହିବା?
ବୋହୂ କହିଲେ ବୋହେ କହ ଦେଖ ହେ ବୁଢା ମୁତୁଛି।
ବୁଢୀ କି କହିଲେ, ବୁଢୀ କହିବେ ବୁଢା ତୁ ନା ଚାରିଆଡେ ତ ପ୍ରକୃତି ଛଡା ଦେଲୁ।
ହେ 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 ହେ।
ତେଣୁ ଆଜ୍ଞା ସେ ବୟସ ସମସ୍ତଙ୍କର ଆସିବ।
ନାଇଁ ନାଇଁ।
ତେଣୁ ହେ ପଦ୍ମା, ଆମେ ତ ସ୍ୱାମୀ ସ୍ତ୍ରୀ କଥା, ଯଦି ଏକା ବାସନରେ ଖାଇବା, ମୋର ଗୋଟିଏ ସର୍ତ୍ତ।
ହଁ ହଁ ହଁ। ହେଇ। କଣ?
ସତ୍ୟ କର ଗୋ ସତୀ ମହି ମଣ୍ଡନା,
ମହି ମଣ୍ଡନା ଭଲା ମହି ମଣ୍ଡନା,
ନହେବ ଦୁଃଖ ମତି ସତ୍ୟ ଖଣ୍ଡନା, ତମକୁ ଗୋଟିଏ କଥା କହିବି, ସତ୍ୟ କର।
ହଁ।
ତମ ବୋଲରେ ମୁଁ ଖାଇବି।
ହଁ।
ଏକାଠି ଖାଇବା ତ?
ହଁ, ଖାଇବା।
କିନ୍ତୁ ଗୋଟେ ସତ୍ୟ କର।
କଣ ସତ୍ୟ କରିବି?
ତମେ ଖାଇସାରିଲା ପରେ ତମେ ଯୋଉ କ୍ରନ୍ଦନ କରୁଥିଲ, ସେଇ କଥାଟା ମୋ ଆଗରେ କହିବ।
ଏହେ। ମୋ ଆଗରେ ପ୍ରକାଶ କରିବ ତୁମେ।
ତେଣୁ ଆଜ୍ଞା ସତ୍ୟ କରିଦେଲେ ପଦ୍ମା।
ଆହା।
କହିଲେ ମୋ ଜିଦି ରକ୍ଷା ହେଲା। କାହିଁକିନା ସ୍ୱାମୀ ଆଗ ଖାଇଲେ, ମୋ ଜିଦି ରକ୍ଷା ହେଇଗଲା।
ହଁ, ହଁ, ହଁ।
ତେଣୁ ଖୁଆଇଦେଲି ବୋଲି ଆଜ୍ଞା ସତ୍ୟ କରିଦେଲେ।
ଆହା।
ଦି ଜଣ ଯାକ ଭୋଜନ କରିଦେଲେ।
ହେ, ହେ।
ଭୋଜନ କଲା ପରେ ବାବା ଛାଡ଼ିଲେ କି ଭାଇନା?
କଣ? ନାଇଁ, ନାଇଁ, ନାଇଁ।
କହିଲେ ପଦ୍ମା, ଏବେ ଟିକେ ଆଗରୁ ଯୋଉ କାନ୍ଦୁଥିଲ, ତମ କଥା ମୁଁ ପୂରଣ କରିଦେଲି।
ହେ ହେ। ହଁ, କହ କହ।
ତମେ ଯୋଉ କାନ୍ଦୁଥିଲ କାହିଁକି?
ହଁ, କହ।
ନା ପତିକର ଧରି କାନ୍ଦନ୍ତି ସୁନ୍ଦରୀ ନୟନୁ ନୀର ଗଡ଼ାଇ।
ନୟନୁ ନୀର ଗଡ଼ାଇ ହେ ସୁନ୍ଦରୀ, ନୟନ ନୀର ଗଡ଼ାଇ।
ହୋଇନି ସନ୍ତାନ ଧିକ ଏ ଜୀବନ, ଛାରି ନା ଛାର ନାରୀ ଜନ୍ମ ପାଇ।
ଛାର ନାରୀ ଜନ୍ମ ପାଇ ଆରେ ପ୍ରଭୁ, ଛାର ନାରୀ ଜନ୍ମ ପାଇ ହେ।
କହିଲେ ସ୍ୱାମୀ, ମୋ ନାରୀ ଜୀବନକୁ ଧିକ୍।
ଆହା।
ମୋ ନାରୀ ଜୀବନକୁ କାହିଁକିନା ଝିଅ ବାପ ଘରେ ଥିଲା ପର୍ଯ୍ୟନ୍ତ କଣ ବାପା ଖାଇବାକୁ ଦେଇ ପାରୁନଥିଲା?
ବେଶ।
ଯୋଉ ମା ଗର୍ଭରେ 10 ମାସ 10 ଦିନ ରଖିଲା, ପେଟ ଭିତରେ ଜାଗା ଥିଲା, ଘର ଭିତରେ ଜାଗା ନଥିଲା।
ଆହା।
କିନ୍ତୁ ଆଜି ବାହା କରିଦେଲା, କାହିଁକି କଲା?
ହେ ହେ।
ପୁଅଟିଏ ଝିଅଟିଏ ସଂସାର ରଖିବା ପାଇଁ।
ଆହା।
ହେଲେ ସ୍ୱାମୀ, 20 ବର୍ଷ ବାହାଘର ହେଇଗଲା, ପୁଅଟିଏ ନାହିଁ କି ଝିଅଟିଏ ନାହିଁ।
ଝିଅଟିଏ ନାହିଁ।
ତାର କଣ କରିବା?
କଣ କରିବା ସ୍ୱାମୀ?
ସେଇଠି ଆଜ୍ଞା ଜାଣି ପକେଇଲେ ଭାଇ।
ଆହା।
କହିଲେ ଆରେ ଆରେ, ଏଇଥିପାଇଁ ରାଗ ବୋଧେ ବଢିଛି।
ହଁ ହଁ
ମୋ ପଦ୍ମା ଏଇଥିପାଇଁ ରାଗିଛି। କହିଲେ ପଦ୍ମା, ଏଇଥିପାଇଁ କଣ ଗୋଟେ ଚିନ୍ତା?
କଣ ପାଇଁ ଚିନ୍ତା କରୁଛ?
କହିଲେ କଣ ମୁଁ ଇଚ୍ଛା କରିନି ନା ତମେ ଇଚ୍ଛା କରୁନ?
ଆହା।
ତମେ ଭାବୁଛ, ମୁଁ ଭାବୁଛି।
ହେଇ।
ଆଚ୍ଛା ମା, ସମସ୍ତେ ବାହା ହେଲା ପରେ କିଏ ଚାହୁଁନି ପୁଅଟିଏ ହଉ ଝିଅଟିଏ ହଉ?
ହଁ, ସମସ୍ତେ ଚାହିଁବେ।
ହେଲେ ଯଦି ହେଇନି, ଏଥିପାଇଁ ଦାୟୀ କାହାକୁ କରିବା?
ଆହା। କାହାକୁ କହିବା?
ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ।
ଇଚ୍ଛନ୍ତି ହସ୍ତେ ଧରିବାକୁ।
ସମସ୍ତଙ୍କ ଭାଗ୍ୟ ଡୋରି, ସମସ୍ତଙ୍କ ଭାଗ୍ୟ ଡୋରି ଯା।
ସମସ୍ତଙ୍କ ଭାଗ୍ୟ ନେଇ ଲାରେ ଲା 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 ଲା।
ସମସ୍ତେ ଇଚ୍ଛା କରନ୍ତି, ହେଲେ ଭାଗ୍ୟରେ ନଥିଲେ କାହାକୁ ମିଳୁଛି?
ବେଶ।
କପାଳରେ ନଥିଲେ ହବନି।
ନାଇଁ, ନାଇଁ।
ହେ ପଦ୍ମା, ଆମ କପାଳରେ ନାହିଁ କନ୍ୟା କି ପୁଅ କିମ୍ବା ଝିଅ।
ହେ ହେ। ଆହା।
କହିଲେ ହେ ସ୍ୱାମୀ, ଗୋଟିଏ କାମ କର।
କଣ?
ଯଦି ଆମ କପାଳରେ ନାହିଁ ବୋଲି କହୁଛୁ, ଏମିତି କଣ ଘରେ ବସି ପଡ଼ିଲେ ହେଇଯିବ?
ଆହା। ନାଇଁ ନାଇଁ ନାଇଁ।
ତମେ ଗୋଟେ କାମ କରିପାରିବ?
କଣ କରିବି କହ।
ତମେ ଟିକେ ଶିବ ମନ୍ଦିର ଯା।
ଶିବ ମନ୍ଦିର?
ତମେ ଶିବ ମନ୍ଦିର ଗଲେ କଣ ହବ?
କଣ ହବ?
ନା କର୍ମ କର୍ମ ଦାୟକ ପ୍ରଭୁ ପଞ୍ଚାନନ, ନିଅ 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 ସ୍ୱାମୀ ହେ ସେ ପଦେ ଶରଣ।
ନିଅ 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 ସ୍ୱାମୀ ହେ ତପଦେ ଶରଣ, ନିଅ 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 ସ୍ୱାମୀ ହେ ତପଦେ ଶରଣ।
କହିଲେ ଅକର୍ମ କର୍ମଦାୟକ ପରମ ପିତା ଶିବ ପରମାତ୍ମା ସ୍ୱାମୀ।
ହଁ।
ଆମେ ସମସ୍ତେ ଜାଣୁଛେ ଶିବଙ୍କ ପାଖରେ ଗୁହାରିଆ ପଡିଗଲେ କୁଆଡେ କଣ ବୁଝନ୍ତି।
ବେଶ, ବେଶ।
ତମେ ଥରେ ଟିକେ ଯାଉନ ଶିବ ମନ୍ଦିରକୁ।
ହଁ, ବାଲୁଙ୍କେଶ୍ୱର।
ବାଲୁଙ୍କେଶ୍ୱର?
ନାଇଁ, କଣ ଶିବ ନା? ହଁ।
ଏଁ?
ହଁ।
କୋଉ ଶିବଙ୍କ ନାଁ କହିଲେ?
ଏଇଟା।
ଆମର ଆଜ୍ଞା, ଆମ ଚମ୍ପାବେଡି ବାଲୁଙ୍କେଶ୍ୱର, ଆମର ତ ନାକି ଶୁଣାଉଛନ୍ତି ବାଲୁଙ୍କେଶ୍ୱର।
ନାଇଁ, ଏଇଟା ଆଉ କଣ?
ହୁଁ? ଆମ ଚମ୍ପାବେଡି ମହାଦେବଙ୍କ ନାଁ କଣ? ବାଙ୍କନିଧି। ଆଚ୍ଛା, ତାଙ୍କର ହେଲେ କଣ?
ବାଲୁଙ୍କେଶ୍ୱର।
ବାଲୁଙ୍କେଶ୍ୱର।
ହଁ।
ଆଚ୍ଛା, ବାଙ୍କନିଧି ବାଲୁଙ୍କେଶ୍ୱରଙ୍କ ଭିତରେ ପ୍ରଭେଦ କଣ?
ପ୍ରଭେଦ କିଛି ନାହିଁ।
ନା, ଏଇଠି ଆଗ ଟିକେ ଅନୁମାନ କରିବା।
ହଁ, ନାଇଁ, ଗାଁ ମୁଣ୍ଡ ତ ନିକଟ।
ନାଇଁ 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 ବାପା, ଟିକେ ମନେ ରଖେ। ଆମେ ସଂକୀର୍ତ୍ତନ କରୁଛେ, ବୁଲୁଛେ, ସବୁ ହଉଛି।
ବେଶ, ବେଶ।
ଏଇଠି ଗୋଟେ ପ୍ରତୀକ୍ଷା କଥା କହିବି ଆପଣ ମାନଙ୍କୁ।
ଆହା।
ଶିବ ମନ୍ଦିର ଭିତରେ ଶିବ, ଆମେ ସମସ୍ତଙ୍କୁ ଭାବୁଛେ ଜଣେ। ପାର୍ବତୀ ସମସ୍ତଙ୍କୁ ଭାବୁଛେ ଜଣେ।
ଜଣେ।
ନାଇଁ ଆଜ୍ଞା, ଏଇଠି ଆମକୁ ଟିକେ ଅଲଗା କାହିଁ ମନ ଦୁଃଖ ଲାଗୁଛି। ଗୋଟିଏ କଥା କହିବା, ବାଙ୍କନିଧି।
ହଁ ହଁ ବାଙ୍କନିଧି ଶୋଇଛନ୍ତି।
ବାଙ୍କନିଧି କଣ ଏଇଠି ଥିଲେ? ଆମର ପ୍ରତ୍ୟକ୍ଷ ବାଙ୍କନିଧି କୋଉଠି ଆମେ ଯାଉଛେ?
କୋଉଠି? ଛିମା।
ଛିମା।
ହଁ।
ଆଚ୍ଛା, ଛିମାରେ ଯଦି ବାଙ୍କନିଧି ଦେଖିବା, ଏଠି ବାଙ୍କନିଧିକି ଦେଖିବା, ଏଠି ବାଲୁଙ୍କେଶ୍ୱରଙ୍କୁ ଦେଖିବା।
ହଁ ହଁ
ଆମର ଭାଇନା ଆସନ୍ତି, ତାଙ୍କ ପୀଠ ଆମ ପୀଠ ଏଇଟା।
କମଳେଶ୍ୱର।
କମଳେଶ୍ୱର ଦେଖିବା।
ଆହା।
ସବୁ ଶିବ ଏକା।
ହଁ।
ସୀମା କେବେ ଯାଇଛୁ?
ସୀମା ଯାଇଛି।
ବାଙ୍କନିଧିଙ୍କ ମନ୍ଦିରର ମୁହଁ କୋଉ ପଟକୁ?
ବାଙ୍କନିଧିର ମୁହଁ ପଶ୍ଚିମକୁ।
ଆଚ୍ଛା, ଏଠି ଆମ ବାଙ୍କନିଧିଙ୍କ ମୁହଁ କୁଆଡେ?
ଇଆଡ଼େ।
ପଶ୍ଚିମକୁ।
ହଁ।
ଆଜ୍ଞା, ଆମ ବାଙ୍କନିଧିଙ୍କ ମୁହଁ ପଶ୍ଚିମକୁ ତ?
ନାଇଁ, ପୂର୍ବକୁ।
ପୂର୍ବକୁ। ଆମର ଏଇ ଯୋଉ ମନ୍ଦିର ମୁହଁ କୁଆଡେ ଆଜ୍ଞା? ପୂର୍ବକୁ।
ହଁ।
ଆମର ଚମ୍ପାପେଡି ଯୋଉ ବାଙ୍କନିଧି ମନ୍ଦିର, ତାଙ୍କ ମୁହଁ କୁଆଡେ? ପୂର୍ବକୁ।
ହଁ।
ଆଚ୍ଛା, ସୀମା ଯିବା, ସେ ବାଙ୍କନିଧି ତାଙ୍କ ମୁହଁ କୁଆଡେ କି?
ପଶ୍ଚିମକୁ।
ପଶ୍ଚିମକୁ। ଆଜ୍ଞା, ଆମ କମଳେଶ୍ୱର ମନ୍ଦିରଙ୍କ ମୁହଁ?
ପଶ୍ଚିମକୁ।
ଗୋପାଳପୁର ନୀଳକଣ୍ଠ ମନ୍ଦିରଙ୍କ ମୁହଁ?
ପୂର୍ବକୁ।
ଆମର ନାକିଠଣା ବାଲୁଙ୍କେଶ୍ୱରଙ୍କ ମୁହଁ?
ପୂର୍ବକୁ।
ଆଚ୍ଛା, ଏମାନେ ସମସ୍ତେ ଶିବ।
ହଁ।
ମୁଁ ମାନୁଛି ଏ ସବୁ ଯାକ ଶିବ।
ହଁ।
ଏମାନେ ସମସ୍ତେ ଶିବ।
ହଁ।
କିନ୍ତୁ ପାର୍ବତୀ ଆଜ୍ଞା ଏକା ନୁହଁ।
ହେ ପାର୍ବତୀ ଭିନ୍ନ।
ଏଠି ପାର୍ବତୀ ଯାହା, ନାକିଠଣା ପାର୍ବତୀ ସେଇଆ ନୁହଁ।
ଆହା, ହେ ହେ ହେ, ତାଙ୍କର ଗହଣା ସେ
ନାକିଠଣା ପାର୍ବତୀ ଯିଏ, ଆମ କମଳେଶ୍ୱର ପାର୍ବତୀ ସିଏ ନୁହଁ।
ନାଇଁ ନାଇଁ।
କାହିଁକି?
କାହିଁକି?
ନା ଶିବଙ୍କର ବାମାଙ୍ଗୀ ହଉଛନ୍ତି ପାର୍ବତୀ।
ହଁ।
ଏଠି ଦକ୍ଷିଣାଙ୍ଗୀ ହେଇଗଲାଣି।
ହଁ ହଁ ହଁ, ବେଶ।
ଏଠି ଆମର ଦକ୍ଷିଣାଙ୍ଗୀ ହେଲେ।
ହଁ।
ସୀମା ଗଲେ ଆଜ୍ଞା, ଯଦି ପଶ୍ଚିମକୁ ମୁହଁ କଲେ ଆଜ୍ଞା, ଉତ୍ତରକୁ ଆପଣଙ୍କର ଡାହାଣ ହାତ ରହିବ।
ହଁ, ଉତ୍ତରକୁ ରହିବ।
ତାହେଲେ ସେ ଦକ୍ଷିଣାଙ୍ଗୀ ହେଲେ।
ହଁ।
ଆମ କମଳେଶ୍ୱର ଯିବା, ପଶ୍ଚିମକୁ ମୁହଁ, ତାଙ୍କର ଦକ୍ଷିଣାଙ୍ଗୀ ହେଲେ।
ହଁ।
କିନ୍ତୁ ଶାସ୍ତ୍ର କହୁଛି ବାମାଙ୍ଗୀ ହଉଛି ସ୍ତ୍ରୀ।
ସ୍ତ୍ରୀ।
ଯିଏ ଯୋଉ ପୁରୁଷର ବାମ ପଟେ ବସେ ସିଏ ତାଙ୍କର ସ୍ତ୍ରୀ।
ହଁ।
ଡାହାଣ ପରେ ପାର୍ବତୀ ହେ ରହିଲେ ଯେଉଁଠାରେ, ଖ୍ୟାତ ହୋଇବେ ପାର୍ବତୀ ସେଠି ଯେ କେଉଁ ନାମରେ।
ହେ।
କିନ୍ତୁ ପଦ୍ମାଙ୍କ କଥା ଅନୁସାରେ ଭାଇନା କହିଲେ ମତେ ସେ କାମ କରିବାକୁ ହିଁ ହବ।
ଆହା। ବେଶ ବେଶ।
ଆଜି ବୋଲୁ ସୁକୁମାରୀ ନିତ୍ୟ କର୍ମ ସାରି ବାହାରିଲେ ଦ୍ୱିଜରାଜ।
ବାହାରିଲେ ଦ୍ୱିଜରାଜ ରେ ଭୋଲା, ବାହାରିଲେ ଦ୍ୱିଜରାଜ।
ଦିଅନ୍ତି ବିଦାୟ ଆନନ୍ଦରେ ଥାଅ,
ଏମିତି ନିରାଜ ଆନନ୍ଦରେ ସାଜ।
କରିବି ମୁଁ ତୁମ୍ଭ କାର୍ଯ୍ୟ ହେ ଶିବାଳୟ ଚଳିଲେ।
ଶିବାଳୟ ଚଳିଲେ।
ଉମା ଦେବୀକି ଦର୍ଶନ କଲେ।
ହେ ଶିବାଳୟ ଚଳିଲେ, ଉମା ଦେବୀ କି ଦର୍ଶନ କଲେ, ଶିବାଳୟ ଚଳିଲେ।
ଯାଇକିରି ଭାଇନା ପହଞ୍ଚିଗଲେ।
ହଁ।
20 ଦିନ ଗଲା, 21 ଦିନ ଗଲା, ଶିବ ଶୁଣୁନାହାନ୍ତି।
ଆହା।
ଶିବ କହିଲେ, ଆରେ ଏ ଯୋଉଥିପାଇଁ ଆକୁ ଦେଇ ହବ।
ବେଶ। ଆହା।
ଦେଇ ହବ କିରେ?
ନାଇଁ ନାଇଁ ନାଇଁ।
ତେଣୁ ଆଉ ଗୋଟିଏ କଥା।
କଣ କହିଲେ?
ପାର୍ବତୀ ସମ୍ଭାଳି ପାଇଲେ।
ହେ।
କହିଲେ ପ୍ରଭୁ, ଆଜିକି 11 ଦିନ, ଏ 20 ଦିନ ହେଲାଣି।
ଓ। ଆହା।
ଏ ଭାଇନା ଜଣେ ବ୍ରାହ୍ମଣ ଲୋକ ପଡିଛି, ତାକୁ ବର ଦେଇ ଦଉନ।
ଆହା।
କହିଲେ ଦେବି ନାହିଁ, ଦେବି ନାହିଁ, ସତ୍ୟ ମୋର ବାଣୀ, କହୁଅଛି ଉମା ଶୁଣ ବ୍ରାହ୍ମଣ କାହାଣୀ।
ଆହା, ବ୍ରାହ୍ମଣ କାହାଣୀ, ବ୍ରାହ୍ମଣ କାହାଣୀ, ବ୍ରାହ୍ମଣ କାହାଣୀ, ଏବେ ବ୍ରାହ୍ମଣ କାହାଣୀ।
କହିଲେ ଦେବିନି।
ହଁ।
କାହିଁକି ନା ତା ଭାଗ୍ୟରେ ଯାହା ଲେଖା ନାହିଁ, ଦେଇପାରିବନି।
ଲେଖା ନାହିଁ, ହଁ, ହଉ ଟେକି ଦେ ଟିକେ।
ହଁ, ଯାଅ ଯାଅ, ଚାଲ ଚାଲ।
ବେଶ।
କହିଲେ ତା ଭାଗ୍ୟରେ ନାହିଁ, ଦେବିନି।
ଆହା, ତା ଭାଗ୍ୟରେ ନାହିଁ। ନାଇଁ ନାଇଁ।
ମା ପାର୍ବତୀ କହିଲେ ପରା କର୍ମ କର୍ମଦାୟକ।
ତମେ ପରା ଅକର୍ମ କର୍ମଦାୟକ, ଦେବ ଦେବ ମହାଦେବ।
ଦବନି କାହିଁକି?
କାହିଁକି ଦବନି?
ଅଲବତ ଦବ।
ହେ ଦବ ଦବ।
କହିଲେ ପ୍ରାଣ ପ୍ରିୟେ ଶୁଣ ମୋ ବାଣୀ।
ଆଉ କହିଲେ ପ୍ରାଣ ପ୍ରିୟେ ଶୁଣ ମୋ ବାଣୀ।
କହୁଛି ଦ୍ୱିଜବର, କହୁଛି ଦ୍ୱିଜବର କର୍ମ କାହାଣୀ ଯେ।
କହୁଛି ଦ୍ୱିଜବର, କହୁଛି ଦ୍ୱିଜବର କର୍ମ କାହାଣୀ ଯେ।
ଯହିଁ ପାଇଁ ଆଗତ ଏ ଦ୍ୱିଜବର।
ଆଉ କାହିଁ ପାଇଁ କିଣା ହେ ଦ୍ୱିଜବର।
କର୍ମରେ ଲେଖା ପରା ଦେଇପାରିବିନି।
ନାଇଁ ନାଇଁ।
ମା ପାର୍ବତୀ କହିଲେ, ପ୍ରଭୁ, ଯଦି ଦେଇପାରିବନି, ଏ ମନ୍ଦିରର ଯୋଉ ବୋର୍ଡ ଅଛି ତାକୁ ଭାଙ୍ଗି ଦିଅ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ। ଅକର୍ମ କର୍ମଦାୟକ ଯୋଉ ଦେବ ଦେବ ମହାଦେବ ଲେଖା ହେଇଛି, ସେ ବୋର୍ଡଟାକୁ କାଢିକି ଥୋଇ ଦିଅ।
କାହିଁକିନା ମାଳି ଆଜ୍ଞା ଗଲେ ଡାକୁଛି, ବାବା ହେ ବାଲୁଙ୍କେଶ୍ୱର, ଅକର୍ମ କର୍ମଦାୟକ ପରମ ପିତା ଶିବ ପରମାତ୍ମା ସ୍ୱୟଂ ଶମ୍ଭୁ ହେ।
ହେ ହେ।
ଆୟ ଅକର୍ମ କର୍ମଦାୟକ ବୋଲି ଡାକୁଛି।
ତୁମେ ପରା।
ଯାହା କର୍ମରେ ଲେଖା ନଥିବ ପରା ତମେ ଦେଇଦବ।
ଯଦି ତା କର୍ମରେ ନାହିଁ, ତୁମେ ଦେଇଦିଅ।
ଯଦି ତା କର୍ମରେ ନାହିଁ, ତମେ ଦେଇପାରିବନି, ତାହେଲେ ମନ୍ଦିରଟାକୁ ଭାଙ୍ଗିବାକୁ ପଡିବ।
ଭାଙ୍ଗିବାକୁ ପଡିବ।
କହିଲେ, ହେ ପାର୍ବତୀ, ତମେ ପରା ମୋର ଅତି ପ୍ରିୟ।
ହଁ, ହଁ।
ତମେ ମୋ ମନ୍ଦିର ଭାଙ୍ଗିଦବ? କହିଲେ, ଭାଙ୍ଗିବି, ଭାଙ୍ଗିବି, ଭାଙ୍ଗିବି।
ହେ ହେ।
ଭାଙ୍ଗିବା ହିଁ ସତ୍ୟ।
ସତ୍ୟ, ସତ୍ୟ।
ସତ୍ୟ ମୋର ବାଣୀ, ଶୂଳ ଶୂଳ ପାଣି।
ସତ୍ୟ ମୋର ବାଣୀ, ଶୁଣ ଶୁଣ ପ୍ରାଣୀ।
ଆଜି ଭାଙ୍ଗିବି କୈଳାସପୁର।
ଭାଙ୍ଗିବି କୈଳାସପୁର, ଭାଙ୍ଗିବି କୈଳାସପୁର, ଭାଙ୍ଗିବି କୈଳାସପୁର।
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ହଁ ହଁ, ଭାଙ୍ଗିବି, ଭାଙ୍ଗିବି, ଭାଙ୍ଗିବି।
କୈଳାସ ଭାଙ୍ଗିବି।
ଏ ହେ।
ତମେ ପରା ଅକର୍ମ କର୍ମଦାୟକ। ଏବେ କହୁଛ ତା କର୍ମରେ ନାହିଁ, ଦବନି।
ଏଇ।
ଅଲବତ ଦବ।
ଦବ, ଦବ।
ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ।
ହଁ।
ଅକର୍ମ କର୍ମଦାୟକ, ଅରକ୍ଷ ରକ୍ଷକ, ତୁମ୍ଭେ ତିନି ଭୁବନ ନାୟକ, ଅକର୍ମ କର୍ମଦାୟକ।
କର୍ମ କର୍ମଦାୟକ।
ଅରକ୍ଷ ରକ୍ଷକ, ତୁମେ ତିନି ଭୁବନ ନାୟକ।
ଅକର୍ମ କର୍ମଦାୟକ।
ତମେ କୁଆଡେ ଅକର୍ମ କର୍ମଦାୟକ, କର୍ମ କର୍ମରେ ଦବ ବୋଲି ଲେଖିଛ। ଆଜି ପୂର୍ବେ ଯେତେ ଦେବାସୁର ମନ୍ଥନ କଲେ ସାଗର।
ଯେତେ ଦେବ ସୁର ମନ୍ଥନ କଲେ ସାଗର।
ଆଉ ଅପୁରା ବଣ୍ଟନ କରିଣ ନେଲେ ଅପୂର୍ବ ଦ୍ରବ୍ୟ ଯେତେକ, ଅକର୍ମ କର୍ମ
ଦାୟକ।
ରକ୍ଷ ରକ୍ଷକ, ତୁମେ ତିନି ଭୁବନ ନାୟକ।
ଅକର୍ମ କର୍ମଦାୟକ।
କହିଲେ, ଦେବତା ମାନେ ସମୁଦ୍ର ମନ୍ଥିଲେ, ଯାହା ନେଲେ ସବୁ ଦେଇଦେଲେ, ତମକୁ ଦେଲେ କିଏ?
ହେ ହେ।
ଯିଏ ଯାହାର ଯିଏ ବାଣ୍ଟିକି ନେଇଗଲେ। କହିଲେ, ମୋର ଦରକାର ନଥିଲା।
ନାଇଁ।
ଏବେ ମୁଁ ତମକୁ କହୁଛି, ମୋ ବୋଲ ମାନିବ। ଯଦି ତମ କଥା ନହେଲା, ମୁଁ ଏବେ ଯାହା କହୁଛି, ପାର୍ବତୀ କହିଲେ, ମୋ କଥା ମାନିବ? ମାନିବି।
ହଁ।
ତାହେଲେ କଣ କରିବି କହ।
କହ, କହ, କହ।
କହିଲେ, ତା ଭାଗ୍ୟେ ଥାଉ ବା ନଥାଉ, ତାକୁ ଦିଅ ଦିଅ ମହାବାହୁ।
ଦିଅ ଦିଅ ମହାବାହୁ, ଦିଅ ଦିଅ ମହାବାହୁ, ଦିଅ ଦିଅ ମହାବାହୁ।
ତା ଭାଗ୍ୟେ ଥାଉ ବା ନଥାଉ, ଦିଅ ଦିଅ ମହାବାହୁ।
ଦିଅ ଦିଅ ମହାବାହୁ, ଦିଅ ଦିଅ ମହାବାହୁ, ଦିଅ ଦିଅ ମହାବାହୁ।
ତା ନହେଲେ ଜଗଜନ ବୋଲିବେ ଯେ ଅବିବେକ।
ଅକର୍ମ କର୍ମଦାୟକ, ଅରକ୍ଷ ରକ୍ଷଣକ, ତିନି ଭୁବନ ନାୟକ, ଅକର୍ମ କର୍ମଦାୟକ।
କହିଲେ, ତା ଭାଗ୍ୟରେ ଥାଉ କି ନଥାଉ, ତାକୁ ଦଉନ। କଣ ଲୋକ ନିନ୍ଦା କରିଦଉଛନ୍ତି?
ଆହା।
ଦେଲା ପରେ ତାକୁ ଯଦି ନ ଅଣ୍ଟିବ, ଆମକୁ ତ କେହି ନିନ୍ଦା କରିବେନି।
ଏଇ। ନାଇଁ, ନାଇଁ, ନାଇଁ।
ଶିବ କହିଲେ।
କଣ କହିଲେ ଶିବ?
କହିଲେ, ହଉ ଭାଇନା, ବର ନବ?
ହଁ ହଁ।
ଆସ ଆସ ଦେବି।
ଆସ ଆସ।
କହିଲେ, ବର୍ତ୍ତମାନ ତମେ କଣ ପାଇଁ ଆଇଛ?
କହ କହ।
କରପତ୍ର ଯୋଡ଼ିଦେଲେ ଭାଇ।
ଏହେ।
କରପତ୍ର ଯୋଡ଼ି କଣ କହିଲେ ଜାଣିଛ?
କଣ କହିଲେ? ହଁ ହଁ।
ଆହେ ଦୟାମୟ, ଏହି ମୋ ନିବେଦନ ଠାକୁରେ।
ମୋ ନିବେଦନ।
ଦିଅ ଦିଅ ମହାପ୍ରଭୁ, ମୋ କୋଳେ ନନ୍ଦନ।
ଆହା, ଦିଅ ଦିଅ ମହାପ୍ରଭୁ, ମୋ କୋଳେ କରା। ଦିଅ ଦିଅ ମହାପ୍ରଭୁ, ମୋ କୋଳେ ଦିଅ ଦିଅ।
କହିଲେ, ହେ ମହାପ୍ରଭୁ, ଯଦି ବରଟିଏ ଯାଚୁଛ, ମୁଁ ଆଇଛି ମୋ ସ୍ତ୍ରୀ ମନ ଶାନ୍ତି କରିବା ପାଇଁ, ଆପଣ ପୁଅଟିଏ ଦିଅ।
ହେଇ। ଦିଅନ୍ତୁ, ଦିଅନ୍ତୁ।
ଶିବ କହିଲେ, ହେ ବ୍ରାହ୍ମଣ, ତମେ ଯଦି ପୁଅ ନବ, ଗୋଟିଏ କଥା ମନ ରଖ।
ହେ। କଣ?
କଣ କରିବ?
କଣ?
କହିଲେ, ପ୍ରଭୁ, ପୁଅଟିଏ ଦବା ପାଇଁ କଣ ସର୍ତ୍ତ ଅଛି?
ଓ। ଆହା।
ନା ଅଛି।
ହଁ।
ଆଜିକି 20 ଦିନ ହେଲାଣି ତମେ ଗୁହାରିଆ ପଇଲଣି।
ହଁ ହଁ।
ଆମେ ସ୍ୱାମୀ ସ୍ତ୍ରୀ କଳି ଲାଗିଲଣୁ।
ହେଇ।
ହୁଁ?
ହଁ।
ତମେ ଗୋଟିଏ ସର୍ତ୍ତ ମୋର ମାନିବ।
କଣ?
କହିଲେ, ଆହେ ଦ୍ୱିଜବର ଯେବେ ପୁତ୍ର ଲଭିବ, 8 ବରଷେ ସେ ପୁତ୍ର ଯମପୁର ଯିବ।
8 ବରଷରେ ପୁତ୍ର ଯମପୁର ଯିବ, 8 ବରଷରେ ପୁଅ ହେ ଯମପୁର ଯିବ।
ହେ ବ୍ରାହ୍ମଣ, ବର ନବ?
ହଁ। ହଁ।
କଣ ନବ?
ହଁ ହଁ।
କହିଲେ, ପ୍ରଭୁ, ମୋର ବର ଦରକାର ନାହିଁ।
ବର ଦରକାର ନାହିଁ।
ମୋ ସ୍ତ୍ରୀ ମତେ ବାଧ୍ୟ କରିକି ପଠେଇଛି।
ଆହା।
ମତେ ପୁଅଟିଏ ଦିଅ।
ପୁଅଟିଏ ଦିଅ।
କହିଲେ, ବ୍ରାହ୍ମଣ, ଯଦି ପୁଅଟିଏ ନବ, ପୁଅକୁ ଯୋଉଦିନ 8 ବର୍ଷ ହବ, ତମ ପୁଅ ମରିବ।
ହେଲେ ମରିଯିବ, ମରିଯିବ।
ହଁ, ତାର ହେଇଗଲା ବ୍ରାହ୍ମଣ।
ଆହା।
କହିଲେ, ପ୍ରଭୁ, ଏଡେ ବଡ କଥା।
ଆହା।
କହିଲେ, ଆଉ ଗୋଟେ କଥା ମନେ ରଖିବ।
କଣ?
ଆହେ ଦ୍ୱିଜବର ଯେବେ କନ୍ୟାଟିଏ ନେବ, 15 ବରଷ ଯାଏ ଆନନ୍ଦେ ପାଳିବ।
ଆହା, ଆନନ୍ଦେ ପାଳିବ ଏବେ, ଆନନ୍ଦେ ପାଳିବ, ଆନନ୍ଦେ ପାଳିବ ଏବେ, ଆନନ୍ଦେ ପାଳିବ।
ବ୍ରାହ୍ମଣ, ପୁଅ ନବନି?
ହଁ। ପୁଅ ଦରକାର ନାହିଁ ଆମର।
କହିଲେ, ପୁଅଟି ହେଲା କି 8 ବର୍ଷରେ ମରିଯିବ।
ମରିଯିବ।
ଯଦି ଝିଅ ହବ?
କଣ ହବ?
କହିଲେ, ଯଦି ଝିଅଟିଏ ନବ, 15 ବର୍ଷ ଆଗେ ତାକୁ ଆନନ୍ଦରେ ପାଳନ କରିବ।
ଆହା। ଆହା।
ଯେଉଁଦିନ ଝିଅ ତୁମ 17 ଛୁଇଁବ, ସେଇଦିନ ବାପ ମା ଯମପୁର ଯିବ।
ଆହା, ଯମପୁର ଯିବ ଏବେ, ଯମପୁର ଯିବ, ଯମପୁର ଯିବ ଏବେ, ଯମପୁର ଯିବ।
କହିଲେ, ଦିଟା କଥା।
କଣ ଦିଟା କଥା?
ପୁଅ ନବ, ପୁଅଟିଏ ଜନ୍ମ କରିବ, 8 ବର୍ଷ ଆଗେ ପାଳିବ।
ହଁ। ହଁ ହଁ।
ତମ ପୁଅକୁ ଯୋଉଦିନ 8 ବର୍ଷ ହବ, ତମ ପୁଅ ମରିବ।
ପୁଅ ମରିଯିବ। ହେଲେ
ହଁ କରିଗଲେ ଭାଇ।
ହେଲେ ପ୍ରଭୁ, ଆମକୁ ଝିଅଟିଏ ଦିଅନ୍ତୁ।
ଆଚ୍ଛା, ଯଦି ଝିଅ ନବ, ଝିଅକୁ 16 ବର୍ଷ ଯାଏ ପାଳିବ।
ହଁ। ଆହା।
ଯୋଉଦିନ ଝିଅ 17 ବର୍ଷରେ ପାଦ ଦବ, ସେଇଦିନ ବାପ ମା ଦି ଜଣ ଯାକ ମରିବ।
ହଁ ହଁ ହଁ। ହଁ, ହେ ପ୍ରଭୁ, ଆମକୁ ଝିଅଟିଏ ହିଁ ଦିଅନ୍ତୁ।
ନାଇଁ ରେ ବାପା।
କାହିଁକି?
ଭାଇନା ଚିନ୍ତା କଲେ।
କଣ କହିଲେ?
କହିଲେ, ପ୍ରଭୁ, ମୁଁ ତ ଏକଥା ଚାହୁଁନଥିଲି।
ଆହା।
ମୋ ସ୍ତ୍ରୀ ମତେ ପଠେଇଥିଲା ପୁଅଟିଏ ପାଇଁ।
ହଁ ହଁ।
ଯଦି ଆଇଲି, ମୁଁ ଏବେ ଏକୁଟିଆର ସମସ୍ୟା ଦେଇପାରିବି?
ହେଇ। ନାଇଁ ନାଇଁ ନାଇଁ।
ମତେ ଗୋଟିଏ ଦିନ ମହଲତ ଦିଅ।
ମହଲତ ଦିଅ।
ଗୋଟିଏ ଦିନ।
ଟାଇମ ଦିଅ ମତେ।
ମହଲତ ଦିଅ ମତେ ମାତ୍ର ଏକ ଦିନ, ବର୍ତ୍ତା ଶୁଣାଇବି ଆସି ଆହେ ତ୍ରିଲୋଚନ।
ଆହେ ତ୍ରିଲୋଚନ ଏବେ, ଆହେ ତ୍ରିଲୋଚନ, ଆହେ ତ୍ରିଲୋଚନ ଏବେ, ଆହେ ତ୍ରିଲୋଚନ।
ଆଜ୍ଞା, କହିଲେ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, ମୁଁ ଭିକା ମାଗି ଚଳୁଥିଲି, ଭାରି ଆନନ୍ଦରେ ଚଳୁଥିଲି।
ଆହା।
କିନ୍ତୁ ମୋ ସ୍ତ୍ରୀ ମତେ ବାଧ୍ୟ କଲା ଗୋଟିଏ ଝିଅଟିଏ ପାଇଁ।
ଦରକାର।
ମୁଁ ଆସି ଗୁହାରିଆ ପଇଲି। 20 ଦିନ ହେଲାଣି ଭୋକ ଉପାସରେ ପଡିଛି।
ବେଶ।
ପ୍ରଭୁ, ଯାହା ଫଳ ମିଳିଲା, ମୁଁ ୟାର ଉତ୍ତର କରିପାରିବିନି।
ହଁ ହଁ। ଆହା।
ମତେ ଗୋଟିଏ ଦିନ ମହଲତ ଦିଅ।
ହଁ।
ମୋ ସ୍ତ୍ରୀ ପାଖକୁ ଯିବି, ପଚାରିବି, ବୁଝିବି, ଆସିବି, ତାପରେ କହିବି।
ଆହା। ବେଶ।
ଆଜ୍ଞା, ମନ୍ଦ ମନ୍ଦ ହୋଇ ଚଳିଲେ ଗୋସାଇଁ, ନିଜ ମନ୍ଦିରେ ପ୍ରବେଶ ହେ।
ନିଜ ମନ୍ଦିରେ ପ୍ରବେଶ ହେ ପ୍ରଭୁ, ନିଜ ମନ୍ଦିରେ ପ୍ରବେଶ ହେ।
ଦେଖି ପଦ୍ମା ନାରୀ ଆନନ୍ଦିତ ଭରି।
ଆଉ ଦେଖି ପଦ୍ମାବାଇ ଆନନ୍ଦିତ ହୋଇ।
ଆନନ୍ଦେ ପୂର୍ଣ୍ଣ କଳସ ହେ। ଇଏ ଗୁହାରିଆରୁ ଫେରି ଯାଉଛନ୍ତି ଭାଇନା, ଦେଖିଲେ ପଦ୍ମା ଆସୁଛନ୍ତି ମୋ ସ୍ୱାମୀ।
ଆହା।
ପୂର୍ଣ୍ଣ କୁମ୍ଭ ଅର୍ଥାତ ପୂର୍ଣ୍ଣ ଢାଳଟିଏ ଧରି ଦ୍ୱାର ଦେଶରେ ପହଞ୍ଚିଗଲେ।
ହେ ହେ।
କହିଲେ, ସ୍ୱାମୀ, କଣ ଠାକୁରଙ୍କର ନିର୍ଦ୍ଦେଶ ହେଲା?
ସ୍ୱାମୀ। କହ କହ।
କିନ୍ତୁ ସେବେଳେ
କଣ ହେଲା?
ହେଲା କଣ ଆଜ୍ଞା?
ହେଇ।
ନା, ଝର ଝର ଆଖିରୁ ଲୁହ ଗଳିଗଲା।
ଆହା।
ଲୁହ ଗଡ଼ିଗଲା।
ହଁ ହଁ।
ଝର ଝର ନୟନରୁ ବହିଲା ଲୋତକ, ଝଡ଼ିଲା ଥିଲା ଯେତେକ ଆଜନ୍ମ ପାତକ।
ଆଜନ୍ମ ପାଳକ ଭୋଳା, ଆତ୍ମ ପାଳକ, ଆଜନ୍ମ ପାଳକ ଭୋଳା, ଆତ୍ମ ପାଳକ।
ଭାଇନାଙ୍କ ଆଖିରୁ ଝର ଝର ଲୁହ ଗଡ଼ିଗଲା।
ଆହା।
ଏ ଜନ୍ମରେ ଯେତେ ପାପ ଥିଲା ସବୁ ଧୋଇ ହେଇଯାଉଛି।
ବେଶ।
କହିଲା, ହେ ପ୍ରିୟେ, ମହାଦେବଙ୍କର ଆଜ୍ଞା ହେଲା, ଯଦି ପୁଅଟିଏ ଦବା, ପୁଅଟିଏ ଦେବେ ପ୍ରଭୁ, ତାହେଲେ 8 ବର୍ଷ ଭିତରେ ସେ ପୁଅ ମରିଯିବ।
ହେ ହେ। ଦେଲେ ଦେଲେ, ଆହା।
ଯଦି ଝିଅଟିଏ ଦେବେ, 16 ବର୍ଷ ଆମ ଘରେ ପାଳିବା, ଯୋଉଦିନ 17 ବର୍ଷ ହବ,
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମରିବା।
ଆଖିରୁ ଲୁହ ଗଡ଼ିଗଲା।
ଆହା।
କହିଲେ, ସ୍ୱାମୀ, ଆମର ପୁଅ ଦରକାର କଣ ହବ?
ନାଇଁ। କଣ ହବ ପୁଅ ଆମର?
ଆମେ ଯେତେ ଯତ୍ନରେ ପାଳିବା, 8 ବର୍ଷରେ ପୁଅ ମରି ତମେ ପୁରୁଷ ବ୍ୟକ୍ତିତ୍ୱ, ଆଜି ଅଛି କାଲି ମନ ବୁଲେଇ ଦବ।
ହଁ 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 ମରିଯିବ, ଲାଭ ନାହିଁ କିଛି। ହେଇ। ବୁଲେଇ ଦବ।
ହେଲେ ମା,
ମାଟା କେମିତି ମୁଁ ସହିବି?
ଆପଣଙ୍କ ପାଇଁ ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟିଏ ପଦ।
କଣ କହିଲେ?
କହିଲେ, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର।
ଆଉ କେ କାନ୍ଦିବ ଦିନ ବାରରେ କୁମର, କେ କାନ୍ଦିବ ଦିନ ବାର।
ଆଜି ମୁହିଁ ଗର୍ଭଧାରୀ
ନିରତେ କାନ୍ଦିବି, ମୁହିଁ ଗର୍ଭଧାରୀ ନିରତେ କାନ୍ଦିବି।
ମରିବାର ଯୁଗାନ୍ତର।
କର।
କହିଲେ, ସ୍ୱାମୀ,
ଆହା।
କିଏ 10 ଦିନ କାନ୍ଦିବ, କିଏ 12 ଦିନ କିଏ ବର୍ଷେ କାନ୍ଦିବ।
ହେଇ। 12 ଦିନ କାନ୍ଦିବ, ଆହା।
ହେଲେ ମା ଗର୍ଭଧାରୀ ମଲା ପର୍ଯ୍ୟନ୍ତ କାନ୍ଦିବ।
କାନ୍ଦିବ।
ପୁଅଟିଏ ଜନ୍ମ ଦେଲି, 10 ମାସ 10 ଦିନ ବହିଲି, 10 ମାସ 10 ଦିନର କଷ୍ଟଟା ସ୍ୱାମୀ ତମେ ଜାଣିପାରିବ।
ଆହା। ହେଇ। ଆହା।
ଯଶୋଦା ପୁଅ ଆଜ୍ଞା, ଦ୍ୱାପର ଯୁଗ, ଚିନ୍ମୟ ଚିନ୍ତାମଣି ଯଶୋଦାନନ୍ଦନ ଭଗବାନ କୃଷ୍ଣ।
ହେଇ। ହେ ହେ ହେ।
ଇଏ ଆଜ୍ଞା ହେଇଛି କଣ?
କଣ ହେଲା?
ନା ପ୍ରଭାସ ଯଜ୍ଞ ହେଇଛି, ଦି ମା ଭିତରେ କଳି ଲାଗି।
ହଁ ହଁ ହଁ।
ଯୋଉ ମା ସ୍ତନରୁ କ୍ଷୀର ଝରିବ, କୃଷ୍ଣ ପିଇବେ।
ଆହା।
ହାରିଗଲେ ଦେବକୀ, ଜିତିଗଲା ଯଶୋଦା।
ଏଇ। ହଁ ହଁ ହଁ।
ଯଶୋଦା ସ୍ତନରୁ କ୍ଷୀର ପିଇଲା ବେଳେ ଦେବକୀ ପଚାରିଲେ, ଧନରେ, ହାରିଗଲି ହାରିଗଲି
ହଁ ହଁ। ସେଇ
ପ୍ରଭୁ ଦୟାମୟ, ଭକ୍ତ ନିଷୂଦନ ମୋରେ ହୋଇଲ ନିର୍ଦୟ।
ହୋଇନ ନିର୍ଦୟ, ହୋଇନ ନିର୍ଦୟ, ହୋଇନ ନିର୍ଦୟ ଏବେ ହୋଇନ ନିର୍ଦୟ।
ଭଗବାନ କୃଷ୍ଣ କ୍ଷୀର ପିଇଦେଲେ ଜଣେ ମା ଯିଏ ଜନ୍ମ ଦେଇଛି ସେ ହାରି ଯାଇଛି।
ଆହା। ବେଶ।
ହସି କହିଲା, ପ୍ରଭୁ, ମୁଁ ପରା ଜନ୍ମ ଦେଇଥିଲି ତମକୁ, ବନ୍ଦୀ ଘରେ ଜନ୍ମ ଦେଲି, ତମେ ଏଠି ପାଳିଲ।
ବେଶ। ଆହା। ହଁ ହଁ ହଁ।
କହିଲ, ମା ଜୀବନରେ ଦୁଃଖ କୋଉଟା ସୁଖ?
କହ କହ।
ପ୍ରଭୁ କହିଥିଲେ।
କଣ କହିଲେ?
କହିଲେ, ମା, ମାର ଦୁଃଖ ପୁଅ ତା 7 ଥର ଜନ୍ମ ହେଇକି ମଲେ ବି ଦେଇପାରିବନି।
ଏ ହେ।
କାହିଁକିନା ଯେତେବେଳେ ମା ପୁଅଟିଏ ଜନ୍ମ ଦିଏ, ଝିଅଟିଏ ଜନ୍ମ ଦିଏ, ତିନୋଟି ଶୂଳ ଖାଏ।
ହଁ ହଁ ହଁ।
ଏଇ ତିନୋଟି ଶୂଳର ପ୍ରତିଟି ମୁହୂର୍ତ୍ତ କୋଟିଏ କୋଟିଏ ଯୁଗର ମୁହୂର୍ତ୍ତ।
ଆଚ୍ଛା।
ଏ ମା, ସୁଝି ପାରିବନି ପୁଅ ମା ଗର୍ଭ କଷ୍ଟ, ଗୋଟିଏ ମୁହୂର୍ତ୍ତେ ମା ଚିନ୍ତେ କୋଟିଷ୍ଟ।
ଯା ଯା। ଚିନ୍ତେ କୋଟିଷ୍ଟ ଭଲା, ଚିନ୍ତେ କୋଟିଷ୍ଟ, ଚିନ୍ତେ କୋଟିଷ୍ଟ ଭଲା, ଚିନ୍ତେ କୋଟିଷ୍ଟ।
ହେ 2022ର ଯେତେ ଯୁବପିଢ଼ି ଅଛ, ମୁଁ ତମ ମାନଙ୍କୁ କରପତ୍ର ଯୋଡ଼ଉଛି। ହେ ଯୁବପିଢ଼ି, ଥରୁଟିଏ ଆପଣମାନେ ମାର ଆତ୍ମାକୁ ବୁଝନ୍ତୁ।
ହେ। ହଁ ହଁ।
ଥରୁଟିଏ ମାର ମନ କଥା ବୁଝନ୍ତୁ, ବାପାର ମର୍ମ କଥା ବୁଝନ୍ତୁ।
ହଁ।
ଆଧୁନିକ ଯୁଗର ପୁଅ ଆପଣ ହେଇପାରନ୍ତି, ଆଧୁନିକ ପାଠ ପଢି ପାରନ୍ତି, ହେଲେ ମଧ୍ୟ ମୁଁ ଆଜି କରପତ୍ର ଯୋଡୁଛି ଏ ଚୈତନ୍ୟ ଦରବାରରେ, ଥରେ ମାର କଷଣ ବୁଝନ୍ତୁ।
ହଁ ହଁ। ହଁ, ହଁ। ବୁଝନ୍ତୁ ବୁଝନ୍ତୁ।
10 ମାସ 10 ଦିନ ମା